ନମସ୍କାର, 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 ଜୟ ଜଗନ୍ନାଥ। ମୁଁ ଶ୍ରୀତମ ଦାସ ଜ୍ଞାନଗୁରୁର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ହଁ ଆଜ୍ଞା, ଆପଣମାନେ ଜାଣିଛନ୍ତି ଆମ କାର୍ଯ୍ୟକ୍ରମ ଯାହାର ନାଁ ହେଲା ଜ୍ଞାନଗୁରୁ ସିଜନ୍ 2। ଜ୍ଞାନର ଖେଳ ଏବେ କରିବା ଶୁରୁ। ଆମ କାର୍ଯ୍ୟକ୍ରମ ଯାହାର ନାଁ ହେଲା ଜ୍ଞାନଗୁରୁ ସିଜନ୍ 2। ହଁ ଆଜ୍ଞା, ବିଗତ ଅଧ୍ୟାୟରେ ଆପଣମାନେ ଦେଖିଲେ ଏ ପ୍ରଦୀପ ଭାଇ ସିଏ ଚାରୋଟି ପ୍ରଶ୍ନର ଉତ୍ତର ଦେଇକି ପଞ୍ଚମ ପ୍ରଶ୍ନ ପାଇଁ ଅପେକ୍ଷା କରିଛନ୍ତି। ପଞ୍ଚମ ପ୍ରଶ୍ନ ଯଦି ପଡ଼ିଯିବ ତାହେଲେ ଜ୍ଞାନଗୁରୁ ଉପାଧି ଏଠୁ ଜିତିକି ଯିବେ, ଯଦି ଉତ୍ତର ଠିକ୍ ଭାବରେ ଦେବେ। ଆଉ ଜିତେନ୍ଦ୍ର ଭାଇ ତିନୋଟି ପ୍ରଶ୍ନର ଉତ୍ତର ଦେଇ ଦେଇଛନ୍ତି ଏବଂ ଖେଳ ତାଙ୍କ ପାଖରେ ଅଟକିକି ରହିଥିଲା ପୂର୍ବ ଅଧାରେ। ଏ ଅଧାରେ ତାଙ୍କ ପାଖରୁ ଆମେ ଖେଳ ଆରମ୍ଭ କରିବା। ତିନୋଟି ଉତ୍ତର ଦେଇ ଦେଇଛନ୍ତି ମାନେ ଆଧ୍ୟାତ୍ମିକ ବହି ପୁରସ୍କାର ସ୍ୱରୂପ ପାଇଯାଇଛନ୍ତି। ସିଏ ମଧ୍ୟ ଅପେକ୍ଷା କରିଛନ୍ତି ଆଉ ଦୁଇଟି ପ୍ରଶ୍ନ। ଦୁଇଟି ପ୍ରଶ୍ନର ଉତ୍ତର ଯଦି ଦେଇଦେବେ ତାହେଲେ ଜ୍ଞାନ ଗୁରୁ ଉପାଧି ଜିତିକି ଯିବେ। ଏଇ ଜାଗାରେ ଆମେ ଅଟକି ଯାଇଥିଲୁ। ଏ ଅଧାରେ ଆମେ ଏଉଠୁ ଆରମ୍ଭ କରିବା ଏବଂ ଜିତେନ୍ଦ୍ର ଭାଇଙ୍କ ପାଖରୁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆରମ୍ଭ କରିବା। ଆଉ ଡେରି କାହିଁ କରିବା? ଆମ ସହିତ ଅଛନ୍ତି ଗୁରୁଦେବ। ଗୁରୁଦେବ ଅଛନ୍ତି। ଗୁରୁଦେବ ଦୟାକର, ଯଦି ଆପଣଙ୍କ ଆଦେଶ ହେବ ତାହେଲେ ଖେଳ ଆରମ୍ଭ କରିବା। ଜ୍ଞାନର ଖେଳ ଏବେ କରିବା ଶୁରୁ। ଆମ କାର୍ଯ୍ୟକ୍ରମ ଯାହାର ନାଁ ହେଲା ଜ୍ଞାନ ଗୁରୁ ସିଜନ୍ 2। ତାହେଲେ ଖେଳ ଆରମ୍ଭ କରିବା। ଜିତେନ୍ଦ୍ର ଭାଇ, ଆପଣଙ୍କ ପାଖରୁ ଅଟକିଥିଲା, ଆପଣଙ୍କ ପାଖରୁ ଆରମ୍ଭ ହେବ। ତେବେ ଚତୁର୍ଥ ପ୍ରଶ୍ନ ସିଧାସଳଖ ଆପଣଙ୍କୁ। ପ୍ରଦୀପ ଭାଇ, କୋଶ୍ଚିନ୍ଟିକୁ ଭଲ ଭାବରେ ଶୁଣୁଥାନ୍ତୁ।
ଆଜ୍ଞା।
ଆପଣଙ୍କ ପାଖରୁ ଯିବାର ସମ୍ଭାବନା ମଧ୍ୟ ରହିଛି। ତାହେଲେ ଚତୁର୍ଥ ପ୍ରଶ୍ନ ଜିତେନ୍ଦ୍ର ଭାଇଙ୍କୁ। ଚତୁର୍ଥ ପ୍ରଶ୍ନଟି ହେଲା, ଶ୍ରୀ ଅରବିନ୍ଦଙ୍କ ରଚିତ ପ୍ରସିଦ୍ଧ କାବ୍ୟର ନାଁ କ'ଣ? ଅପସନ୍ ଗୁଡ଼ିକ ହେଲା କାଳୀ, ଶକ୍ତି, ସାବିତ୍ରୀ, ଗାୟତ୍ରୀ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। ପ୍ରଶ୍ନଟି ଆଉଥରେ ଶୁଣି ଦିଅନ୍ତୁ। ଶ୍ରୀ ଅରବିନ୍ଦଙ୍କ ରଚିତ ପ୍ରସିଦ୍ଧ କାବ୍ୟର ନାଁ କ'ଣ? ଅପସନ୍ ଗୁଡ଼ିକ ହେଲା କାଳୀ, ଶକ୍ତି, ସାବିତ୍ରୀ, ଗାୟତ୍ରୀ।
ଗାୟତ୍ରୀ।
ଗାୟତ୍ରୀ। କ'ଣ କରିବା?
ଲକ୍ କରିଦେ।
ଲକ୍ କରିଦେବା। ଗାୟତ୍ରୀ ଉତ୍ତରଟିକୁ ଆମ୍ଭେ ଲକ୍ କରିଦେଲୁ। ପ୍ରଦୀପ ଭାଇ, ଆପଣଙ୍କୁ କ'ଣ ଲାଗୁଛି? ଗାୟତ୍ରୀ ଉତ୍ତରଟି ଠିକ୍ ଲାଗୁଛି?
ହେଇପାରେ।
ହେଇପାରେ, କିନ୍ତୁ ଆପଣ ଭାବିଚିନ୍ତିକି ରଖିଥାନ୍ତୁ। ସବୁବେଳେ କହିଛି, ଆପଣଙ୍କ ପାଖକୁ ଆସିଯିବାର ସମ୍ଭାବନା ଅଛି। ବୁଝିପାରିଲେ? ତାହେଲେ ଆମେ ଆପଣଙ୍କୁ ପ୍ରଶ୍ନ ପଚାରିଥିଲୁ ଜିତେନ୍ଦ୍ର ଭାଇ, ଶ୍ରୀ ଅରବିନ୍ଦଙ୍କ ରଚିତ ପ୍ରସିଦ୍ଧ କାବ୍ୟର ନାଁ କ'ଣ? ଆପଣ ଉତ୍ତର ଦେଲେ ଗାୟତ୍ରୀ। ଗାୟତ୍ରୀ ଉତ୍ତରଟି ଆମ୍ଭେ ଲକ୍ କରିଦେଇଛୁ। ଗାୟତ୍ରୀ ମନ୍ତ୍ର ଜାଣିଛନ୍ତି?
ଆଜ୍ଞା।
ଏ ଉତ୍ତରଟି ଏ ପ୍ରଶ୍ନର ଉତ୍ତର ନୁହେଁ, ମାନେ ଆପଣ ଉତ୍ତରଟି ଭୁଲ ଦେଇଛନ୍ତି। ପ୍ରଶ୍ନଟି ଏବେ ଚାଲି ଯାଉଛି ପ୍ରଦୀପ ଭାଇଙ୍କ ପାଖକୁ। ପ୍ରଦୀପ ଭାଇ, ଯେଉଁ ଉତ୍ତରଟି ଆପଣ କହୁଥିଲେ ଠିକ୍ ବୋଲି, ସେ ଉତ୍ତରଟି ଭୁଲ ହେଇଯାଇଛି। ଏବେ ଭାବି ଚିନ୍ତିକି ଉତ୍ତର ଦିଅନ୍ତୁ। ଯଦି ଉତ୍ତର ଆପଣ ଠିକ୍ ଦେଇଦେବେ ତାହେଲେ ଜ୍ଞାନଗୁରୁ ଉପାଧି ଜିତିକି ଯିବେ, ନହେଲେ ଖାତା ବନ୍ଦ ହେଇଯିବ। ଜଲ୍ଦି କୁହନ୍ତୁ, ଆପଣ ପାଇଁ ଅପସନ୍ ରହିଲା କାଳୀ, ଶକ୍ତି, ସାବିତ୍ରୀ, ଗାୟତ୍ରୀ।
ଶକ୍ତି।
ଶକ୍ତି ଉତ୍ତରଟି ଆମ୍ଭେ ଲକ୍ କରିଦେଲୁ। ଉତ୍ତରଟି ଲକ୍ କରିକି ଆମେ ଦେଖିଲୁ ଆପଣ ଜ୍ଞାନ ଗୁରୁ ଉପାଧି ଆଜି ଆମ ପାଖରେ ଜିତି ପାରୁନାହାନ୍ତି। ଦି ଜଣଙ୍କ ଉତ୍ତର ଭୁଲ, ମାନେ ଦୁଇ ଜଣଙ୍କୁ ମଞ୍ଚ ଛାଡ଼ି ଯିବା ପାଇଁ ପଡ଼ିବ। ତେବେ ଠିକ୍ ଉତ୍ତରଟି ହେଉଛି ସାବିତ୍ରୀ। ଗୁରୁଦେବଙ୍କ ପାଖକୁ ଯିବା, ଏ ବିଷୟରେ ଟିକେ ଅଧିକା ଜାଣିବା।
ଏଇଟା ଯିଏ ଜାଣିନଥିବ ସେ କେମିତି କହିପାରିବ? ଅନୁମାନ କରି ଏଇଟା ଉତ୍ତର ଦେଇ ହୁଏନି। ଶ୍ରୀ ଅରବିନ୍ଦ ଆମର ଯେଉଁ ସାବିତ୍ରୀ ସତ୍ୟବାନ ଉପାଖ୍ୟାନ ଅଛି, ସାବିତ୍ରୀ ସବୁ ବ୍ରତ କରନ୍ତି ସ୍ତ୍ରୀ ଲୋକମାନେ। ତେଣୁ ସାବିତ୍ରୀ ବ୍ରତରେ ଯେଉଁ ସତ୍ୟବାନଙ୍କୁ ପୁନର୍ଜୀବନ ଦେବା ପାଇଁ ଯେଉଁ ସାଧନା କଲେ ସାବିତ୍ରୀ, ଏବଂ ତାଙ୍କ ସାଧନା ବଳରେ ସତ୍ୟବାନ ପୁନର୍ଜୀବନ ଲାଭ କଲେ ଏବଂ ପୁଣି ତାଙ୍କର ବାପାଙ୍କର ଯେଉଁ ରାଜ୍ୟ ଯାଇଥିଲା, ସାବିତ୍ରୀଙ୍କ ବାପାଙ୍କର ଯେଉଁ ରାଜ୍ୟ ଯାଇଥିଲା, ସେ ରାଜ୍ୟ ସେ ଫେରି ପାଇଲେ। ଏ ସବୁ କଥା ଗୁଡ଼ାକୁ ବଡ଼ ଦାର୍ଶନିକ ଦୃଷ୍ଟିରୁ ବିଶ୍ଳେଷଣ କରିଛନ୍ତି ଶ୍ରୀ ଅରବିନ୍ଦ ଏବଂ ମୃତ୍ୟୁଟାକୁ କେମିତି ଜୟ କରାଯାଇପାରେ ତାର ସାଧନାର କଥା ଶ୍ରୀ ଅରବିନ୍ଦଙ୍କ ସାବିତ୍ରୀରେ ଅଛି। ସାବିତ୍ରୀ ଗୋଟେ ପୌରାଣିକ କାବ୍ୟ ନୁହେଁ, ସାବିତ୍ରୀ ଗୋଟେ ଦାର୍ଶନିକ କାବ୍ୟ ଏବଂ ବହୁତ କ୍ଲିଷ୍ଟ, ବୁଝିବା ମଧ୍ୟ ବହୁତ କଷ୍ଟ। ଇଂରାଜୀରେ ଲେଖିଛନ୍ତି ସିଏ ସେ ସାବିତ୍ରୀ କାବ୍ୟ। ସେ ସାବିତ୍ରୀ କାବ୍ୟରେ ମୃତ୍ୟୁ କଥା ଲେଖା ହେଇଛି ଯେ ମୃତ୍ୟୁ ସହିତ ମଣିଷର ଅମାପ ଶକ୍ତି ଅଛି, ଯେ ମୃତ୍ୟୁ ସହିତ ସେ ମୁକାବିଲା ବି କରିପାରିବ। ମୃତ୍ୟୁକୁ ଦେଖିକି ଆମେ ଯେଉଁ ଡରୁଛୁ, ସାବିତ୍ରୀ କାବ୍ୟ ପ୍ରତିପାଦନ କରୁଛି ଯେ ମୃତ୍ୟୁକୁ ଡରେଇବାର ଶକ୍ତି ମଣିଷର ଅଛି। ମୃତ୍ୟୁ ମଣିଷକୁ ଡରେଇ ପାରିବନି, ମଣିଷ ମୃତ୍ୟୁକୁ ଡରେଇ ପାରିବ।
ନିଶ୍ଚିତ ଭାବରେ ବହୁତ ସୁନ୍ଦର କଥା।
ତେଣୁ ଏଇ ଯେଉଁ କଥାଟି ଅଛି, ଏଇ କଥାଟି ହେଉଛି ସାବିତ୍ରୀରେ ଅଛି। ତେଣୁ ଦୁଇ ଜଣ ବୋଧେ ତାକୁ ପଢ଼ି ନାହାନ୍ତି କି ସେ ବିଷୟରେ ତାଙ୍କର ଧାରଣା ନାହିଁ, ସେଥିପାଇଁ ଉତ୍ତର ଭୁଲ ହେଇଗଲା।
ବହୁତ ବଢ଼ିଆ। ତେଣୁ ସାବିତ୍ରୀ କଥା ଯେତେବେଳେ ଆସେ ସେତେବେଳେ ମୋତେ ଭାରି ଖୁସି ଲାଗେ, କାରଣ ମୋର ଯେଉଁ ପ୍ରଥମ ସିନେମା ଥିଲା ସେ ହେଉଛି ସାବିତ୍ରୀ ସିନେମା ଥିଲା। 1996 ମସିହାରେ ସେ ସିନେମା ମୁଁ କରିଥିଲି ଏବଂ ସେ ସିନେମା ଦର୍ଶକମାନଙ୍କୁ ବହୁତ ଭଲ ଲାଗିଥିଲା।
ବହୁତ ଭଲ।
ତେଣୁ ସାବିତ୍ରୀ ଉତ୍ତରଟି ଆପଣ ଦେଇନାହାନ୍ତି, ତାର ଠିକ୍ ଉତ୍ତରଟି ହେଉଛି ସାବିତ୍ରୀ। ତେଣୁ ମୁଁ ଆପଣ ଦୁଇ ଜଣଙ୍କୁ ଅନୁରୋଧ କରିବି ମଞ୍ଚ ଉପରେ ଆସିବା ପାଇଁ, ଗୁରୁଦେବଙ୍କୁ ଅନୁରୋଧ କରିବି ମଞ୍ଚ ଉପରେ ଆସିବା ପାଇଁ। ଦର୍ଶକ ବନ୍ଧୁ, ଜିତେନ୍ଦ୍ର ବାରିକ ଯିଏ ଭଦ୍ରକରୁ ଆସିଥିଲେ, ସିଏ ତିନୋଟି ଉତ୍ତର ଠିକ୍ ଦେଇକି ଆଧ୍ୟାତ୍ମିକ ବହି ପୁରସ୍କାର ସ୍ୱରୂପ ପାଇଯାଇଛନ୍ତି। ତେଣୁ ମୁଁ ଅନୁରୋଧ କରିବି ଆସନ୍ତୁ ଗୁରୁଦେବଙ୍କ ପାଖରୁ ଏ ଗ୍ରହଣ କରନ୍ତୁ। ଆସନ୍ତୁ। ଦର୍ଶକ ବନ୍ଧୁ, ପ୍ରଦୀପ କୁମାର ସାହୁ ବାରଙ୍ଗରୁ ଆସିଛନ୍ତି। ଏତେ ବଢ଼ିଆ ଖେଳୁଥିଲେ ଏବଂ ଚାରୋଟି ଉତ୍ତର ସେ ଠିକ୍ ଦେଇଥିଲେ, ଗୋଟିଏ ଉତ୍ତରରେ ଦୁଇଥର ସେ ଅଟକିଗଲେ। ଜ୍ଞାନଗୁରୁ ଉପାଧିର ଯେଉଁ ଉତ୍ତର ଥିଲା, ଯେଉଁ ପ୍ରଶ୍ନ ଥିଲା, ସେଇଥିରେ ସେ ଅଟକିଗଲେ। ଏବଂ ଆମର ନିୟମ ଅନୁସାରେ ତିନୋଟି ଉତ୍ତର ଯିଏ ଠିକ୍ ଦେବ ତାହେଲେ ଆଧ୍ୟାତ୍ମିକ ବହି ପୁରସ୍କାର ପାଇବ। ତେଣୁ ପ୍ରଦୀପ ଭାଇଙ୍କୁ ଅନୁରୋଧ କରିବି ଆସନ୍ତୁ ଗୁରୁଦେବଙ୍କ ପାଖରୁ ଗ୍ରହଣ କରନ୍ତୁ। ମୁଁ ଆପଣ ଦୁଇ ଜଣଙ୍କୁ ଅନୁରୋଧ କରିବି ଆପଣ ମଞ୍ଚ ତଳକୁ ଯାଆନ୍ତୁ ଏବଂ ଆମ କାର୍ଯ୍ୟକ୍ରମକୁ ଉପଭୋଗ କରନ୍ତୁ। ମୁଁ ଗୁରୁଦେବଙ୍କୁ ଅନୁରୋଧ କରିବି ଆପଣ ନିଜ ସ୍ଥାନ ଗ୍ରହଣ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ସମୟ ହେଇଯାଇଛି ଦୁଇ ଜଣ ନୂଆ ପ୍ରତିଯୋଗୀକୁ ମଞ୍ଚ ଉପରୁ ଡାକିବାର। ଏବେ ପ୍ରଥମ ପ୍ରତିଯୋଗୀ ଯିଏ ମଞ୍ଚ ଉପରୁ ଆସୁଛନ୍ତି ସିଏ ହେଉଛନ୍ତି ହେମା ମାଳିନୀ ସାହୁଙ୍କୁ। ହେମା ମାଳିନୀ ସାହୁ।
ଆଜ୍ଞା।
ବାহ, ମୋତେ ଯେତେବେଳେ ନାଁ ଆସିଲା ହେମା ମାଳିନୀ, ମୁଁ କହିଲି ଧର୍ମେନ୍ଦ୍ରଙ୍କ ସ୍ତ୍ରୀ ହେମା ମାଳିନୀ ଆସିଗଲେ କି ହିରୋଇନ୍?
ଆଜ୍ଞା। ଆଜ୍ଞା।
କିନ୍ତୁ ଆପଣ ବି କିଛି ହିରୋଇନ୍ ଠାରୁ କମ୍ ନୁହନ୍ତି। ତେବେ ହେମା ମାଳିନୀ ନାଁଟା କିଏ ଦେଇଥିଲେ? ଆପଣ ବାପା ହେମା ମାଳିନୀଙ୍କ ଫ୍ୟାନ୍ ନା ମା ହେମା ମାଳିନୀଙ୍କ ଫ୍ୟାନ୍?
ନାଇଁ, ବାପା ମା ନୁହନ୍ତି, ବଡ଼ ଭଉଣୀ।
ବଡ଼ ଭଉଣୀ?
ଆଜ୍ଞା।
ତାଙ୍କ ନାଁ କ'ଣ?
ମମତା। ଆଜ୍ଞା, ଆମେ ଚାରି ଭଉଣୀ।
ହଁ।
ବଡ଼ ଭଉଣୀ ହେଲେ ମମତା।
ହଁ।
ତାଙ୍କ ତଳେ ରୀନା। ମୁଁ ଆଜ୍ଞା।
ରୀନା ରାୟ। ହଁ, ତାପରେ?
ମୋ ନାଁ ହେଲା ହେମାମାଳିନୀ।
ହଁ।
ମୋ ତଳେ ହେଲା ସ୍ନିଗ୍ଧାରାଣୀ।
ସ୍ନିଗ୍ଧାରାଣୀ।
ଆଜ୍ଞା। ଆଉ ଜଣେ ଭଉଣୀ ଅଛନ୍ତି ସ୍ୱପ୍ନାରାଣୀ।
ସ୍ୱପ୍ନାରାଣୀ।
ଆଜ୍ଞା।
ଇଏ ଟିକେ ଅଲଗା ନାଁ ହେଇଗଲା। ଦି ଜଣ ଆପଣ ରୀନା ରାୟ ରହିଲେ, ହେମାମାଳିନୀ ରହିଲେ। କୋଉଠି ରହୁଛନ୍ତି ଆପଣ?
ଭୁବନେଶ୍ୱର।
ଭୁବନେଶ୍ୱରରେ ରହୁଛନ୍ତି। ଘରେ ସବୁ କିଏ କିଏ ଅଛନ୍ତି?
ଆମର ଜଏଣ୍ଟ ଫ୍ୟାମିଲି।
Joint family.
ଆଜ୍ଞା।
ବହୁତ ବଢ଼ିଆ। ଆପଣ ବିଷୟରେ ଜାଣିବା ଖେଳ ଆଗେଇବା ସହିତ।
ଆଜ୍ଞା।
ସ୍ଥାନକୁ ଯାଅ। ଦ୍ୱିତୀୟ ପ୍ରତିଯୋଗୀ ଯେ ମଞ୍ଚ ଉପରୁ ଆସୁଛନ୍ତି ସିଏ ହେଉଛନ୍ତି ଜ୍ୟୋତିରାଜ ମାଳ, ଆସିଛନ୍ତି ଖୋର୍ଦ୍ଧାରୁ। ଚାଲନ୍ତୁ ଆମେ ତାଙ୍କୁ ସ୍ୱାଗତ କରିବା। ନମସ୍କାର ଜ୍ୟୋତିରାଜ ମାଳ ଭାଇ।
ଆଜ୍ଞା।
କ'ଣ କରୁଛନ୍ତି ଆପଣ?
ସାର୍, ମୁଁ ଗଭର୍ଣ୍ଣମେଣ୍ଟ ଜବ୍ କରୁଛି, ଫାର୍ମାସିଷ୍ଟ ଅଛି ସାର୍।
ଫାର୍ମାସିଷ୍ଟ ଅଛନ୍ତି?
ଆଜ୍ଞା।
ବହୁତ ବଢ଼ିଆ। ଘରେ କିଏ କିଏ ଅଛନ୍ତି?
ସାର୍, ବାପା, ବୋଉ, ଆମେ ତିନି ଭାଇ, ମୁଁ ମଝିଆ, ଆଉ ମୋ ଭାଉଜ, ମୋ ସ୍ତ୍ରୀ, ମୋ ଭାଇଙ୍କ ପୁଅ ପୁତୁରା, ଆଉ ମୋର ଗୋଟେ ପୁଅ।
ଆପଣ ପୁଅ?
ଆଜ୍ଞା।
ସାନ ଭାଇର ବାହାଘର ହେଇନି?
ନା ସାର୍।
ତାକୁ ଏଇଥର ବୋଧେ ଉଠେଇଦେବେ?
ହଁ ସାର୍।
ଯାହା ଜଣା ପଡୁଛି।
ହଁ ସାର୍।
ସିଏ କ'ଣ କରୁଛି?
Sir, business.
Business?
Electric ଦୋକାନ।
ଆପଣଙ୍କ ଇଲେକ୍ଟ୍ରିକ୍ ଦୋକାନ ଅଛି?
ହଁ ସାର୍, ସାନ ଭାଇର।
ସାନ ଭାଇର?
ଆଜ୍ଞା।
ଆପଣ ତ ଖେଳ ଆଗକୁ ବଢ଼ିବା, ନିଜ ସ୍ଥାନ ଗ୍ରହଣ କରିବେ। ଦର୍ଶକ ବନ୍ଧୁ, ଦୁଇ ଜଣ ପ୍ରତିଯୋଗୀ ଆସିକି ଆମ ସହିତ ସାମିଲ ହେଇଗଲେଣି, ଆଉ ଡେରି କାହିଁ କରିବା? ଜ୍ଞାନର ଖେଳ ଏବେ କରିବା ଶୁରୁ। ଆମ କାର୍ଯ୍ୟକ୍ରମ ଯାହାର ନାଁ ହେଲା ଜ୍ଞାନ ଗୁରୁ ସିଜନ 2। ଦର୍ଶକ ବନ୍ଧୁ, ଯେତେବେଳେ ନୂଆ ପ୍ରତିଯୋଗୀ ଆସନ୍ତି ତାଙ୍କୁ ଆମେ ନିୟମ ଦୃଷ୍ଟିରୁ ନିୟମ ସବୁ କହିଦେଇଥାଉ। ଆପଣ ଯେହେତୁ ଆମର କାର୍ଯ୍ୟକ୍ରମ ଆଗେଇଲାଣି, ଆପଣମାନେ ବସିକି ଦେଖୁଥିଲେ ଆମ ନିୟମ ସବୁ, କିଛି ଅସୁବିଧା ନାହିଁ, ଆପଣ ନିୟମ ଜାଣିଛନ୍ତି। କିନ୍ତୁ ଜଣାଇବା ପାଇଁ ଆଉ ଥରେ କହିଦେଉଛି ଯେ ପ୍ରଥମ ପ୍ରଶ୍ନଟି ହେଉଛି ବଜର ରାଉଣ୍ଡ ପାଇଁ ପ୍ରଶ୍ନ। ଯେଉଁ ପ୍ରଶ୍ନଟି ଆପଣ ପଚରାଯିବ, ବିଗତ ଅଧ୍ୟାୟମାନଙ୍କରେ ପଚରାଯାଇଥିବା ଗୋଟେ ପ୍ରଶ୍ନକୁ ଆପଣଙ୍କୁ ପଚରାଯିବ। ବୁଝିପାରିଲେ? ତିନିଟି ଉତ୍ତର ଯଦି ଆପଣ ଠିକ୍ରେ ଦେଇଦେବେ ତାହେଲେ ଆଧ୍ୟାତ୍ମିକ ବହି ପୁରସ୍କାର ପାଇଯିବେ। ଯଦି ପାଞ୍ଚଟି ଉତ୍ତର ଆପଣ ଦେଇଦେଉଛନ୍ତି ତାହେଲେ ଜ୍ଞାନଗୁରୁ ଉପାଧି ଜିତିକି ଯିବେ। ପ୍ରତ୍ୟେକ ପ୍ରଶ୍ନ ପାଇଁ ଆପଣମାନଙ୍କୁ ସମୟ ମିଳିବ 30 ସେକେଣ୍ଡର ସମୟ ଏବଂ ଚାରୋଟି ଲେଖାଏଁ ଅପସନ୍। ବୁଝିପାରିଲେ? ତେବେ ବଜର ରାଉଣ୍ଡ ପାଇଁ ଯେଉଁ ପ୍ରଶ୍ନ ମୁଁ ପଚାରିବି, ବଜର ଉପରେ ଆଙ୍ଗୁଠି ରଖିବେ, ପ୍ରଶ୍ନ ସରିବା ପରେ ବଜରଟିକୁ ଦବାଇବେ, ନହେଲେ ଆପଣ ଡିସ୍କ୍ୱାଲିଫାଇଡ୍ ହେଇଯିବେ ଯଦି ଆଗରୁ ବଜେଇଦେବେ। ବୁଝିପାରିଲେ? ପ୍ରଶ୍ନଟିକୁ ମନ ଧ୍ୟାନ ଦେଇ ଶୁଣନ୍ତୁ ଏବଂ ଉତ୍ତରଟିକୁ ମନ ଭିତରେ ବାଛିକି ରଖିଥାନ୍ତୁ। କିମ୍ବଦନ୍ତୀ ଅନୁସାରେ ବଳରାମ କେନ୍ଦ୍ରାପଡ଼ାରେ କେଉଁ ଅସୁରକୁ ବଦ୍ଧ କରିଥିଲେ? ହେମାମାଳିନୀ ସାହୁ, ବହୁତ ସୁନ୍ଦର ଭାବରେ ଆପଣ ବଜରଟିକୁ ବଜେଇ ଦେଇଛନ୍ତି, ଲାଇଟ୍ଟି ଦପ୍ କରି ଜଳିଲା। ଏବଂ ଅପସନ୍ ଗୁଡ଼ିକ ମୁଁ ଆପଣଙ୍କୁ ଦେଉଛି, ଚାରୋଟି ଅପସନ୍ ଦେବି। ଚାରୋଟି ଅପସନ୍ ହେଲା ନରକାସୁର, ତ୍ରିପୁରାସୁର, କନ୍ଦରାସୁର, ମକରାସୁର। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
କନ୍ଦରାସୁର।
କନ୍ଦରାସୁର।
ଆଜ୍ଞା।
କ'ଣ କରିବା?
ଲକ୍ କର।
ଲକ୍ କରିଦେବା?
ଆଜ୍ଞା।
ବାহ, ଆପଣ ବହୁତ କନଫିଡେଣ୍ଟ ଅଛନ୍ତି। ସେଇଥିପାଇଁ ଆପଣ କନଫିଡେନ୍ସକୁ ଦେଖିକି, ଆତ୍ମବିଶ୍ୱାସକୁ ଦେଖିକି ମୁଁ ଏ ଉତ୍ତରଟିକୁ ଲକ୍ କରିଦେଉଛି। ଲକ୍ କରିକି ମୋତେ ଯାହା ଲାଗୁଛି, କ'ଣ ଲାଗୁଛି?
ଠିକ୍ ଅଛି ସାର୍।
ଠିକ୍ ଅଛି। ଆପଣ ଠିକ୍ କହିଲେ ମୁଁ ଠିକ୍ ବୋଲି କହିଦେବି। ଜ୍ୟୋତି ଭାଇ।
ସାର୍।
ଆପଣ ଠିକ୍ କହିଲେ ମୁଁ ଠିକ୍ ବୋଲି କହିଦେବି।
ଯାହା ଠିକ୍ ସବୁବେଳେ ଠିକ୍।
ଯାହା ଠିକ୍ ସବୁବେଳେ ଠିକ୍। ଠିକ୍ କଥା କହିଛନ୍ତି, ଯାହା ଠିକ୍ ସବୁବେଳେ ଠିକ୍। ତେଣୁ ହେମାମାଳିନୀ ଅପା ଯେଉଁ କଥାଟିକୁ କହିଛନ୍ତି, ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ଠିକ୍ ଉତ୍ତର। ବହୁତ ବଢ଼ିଆ। ତେବେ ଖେଳ ଆଗକୁ ବଢ଼ିଲା।
ଆଜ୍ଞା।
ବହୁତ ସୁନ୍ଦର। ତାହେଲେ ସିଧାସଳଖ ଆପଣଙ୍କୁ ଦ୍ୱିତୀୟ ପ୍ରଶ୍ନ ପଚାରିବା। ମହାନଦୀ ମଧ୍ୟରେ ଥିବା ଧବଳେଶ୍ୱର ପୀଠରେ କାର୍ତ୍ତିକ ଶେଷ ସୋମବାର ଦିନ ହେବା ଉତ୍ସବର ନାମ କ'ଣ? ଅପସନ୍ ଗୁଡ଼ିକ ହେଲା ମହୋତ୍ସବ, ବଡ଼ ଓଷା, ମହାଓଷା, ଦିବ୍ୟ ଓଷା। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ବଡ଼ ଓଷା।
ବଡ଼ ଓଷା।
ଆଜ୍ଞା।
ବଡ଼ ଓଷାକୁ କ'ଣ କରିବା?
ଲକ୍ କର।
ଲକ୍ କରିଦେବା।
ଆଜ୍ଞା।
ବଡ଼ ଓଷାକୁ ଆମ୍ଭେ ଲକ୍ କରିଦେଲୁ। ଆପଣଙ୍କର ବାପଘର କୋଉଠି?
କେନ୍ଦ୍ରାପଡ଼ାର ପାଟକୁରା ଥାନା ତଳକୁସୁମା ଗ୍ରାମ।
ଜ୍ୟୋତି ଭାଇ, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଅଛି ସାର୍।
ଠିକ୍ ଅଛି, ଉତ୍ତରଟି ଠିକ୍ ଅଛି?
ହଁ ସାର୍।
ଏବଂ ଆମେ ଯେତେବେଳେ ପ୍ରଶ୍ନର ଉତ୍ତରଟିକୁ ବିଶ୍ଳେଷଣ କରିକି ଦେଖିଲୁ, ଆମେ ଜାଣିଲୁ ଏ ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ଭୁଲ।
ନା, ଠିକ ଉତ୍ତର।
ଉତ୍ତର
ଠିକ ଉତ୍ତର।
ଭୁଲ ଉତ୍ତର ନୁହେଁ, ଠିକ ଉତ୍ତର।
ନୁହେଁ।
ବାহ, ବଢ଼ିଆ। ୟାକୁ ହିଁ କୁହନ୍ତି ଆତ୍ମବିଶ୍ୱାସ। ବିଶ୍ୱାସ ସହିତ ଆପଣ ଖେଳୁଛନ୍ତି, ଆପଣ ଫେସ୍ରେ ଗୋଟେ କନଫିଡେନ୍ସ ଅଛି, ତାକୁ ଆମେ ସମ୍ମାନ ଜଣାଉଛୁ। ଏବଂ ଏଇଠି ଆମେ ଗୁରୁଦେବଙ୍କ ପାଖକୁ ଯାଉଛୁ। ଗୁରୁଦେବ ଏ ବିଷୟ ଟିକେ ଅଧିକା କହିବେ।
ତା ନାଁ ଯଦିଓ ଗୋଟେ ବଡ଼ ଓଷା, କିନ୍ତୁ ସେ ଗୋଟେ ମହୋତ୍ସବ ଭଳିଆ ହୁଏ। ବହୁ ଯାତ୍ରୀଙ୍କର ସମାଗମ ହୁଏ, ଗୋଟେ ଆଧ୍ୟାତ୍ମିକ ପୀଠ। ଆଉ ସେଠି ଗୋଟେ ଗଜଭୋଗ ହୁଏ।
ଗଜଭୋଗ।
ଗଜଭୋଗ ହୁଏ। ଆଉ ସେଟା ଆଠଗଡ଼ ସବ୍ ଡିଭିଜନରେ ଥିବାରୁ ଆଠଗଡ଼ର ପୋଲିସ ପ୍ରଶାସନ, ଆଠଗଡ଼ର ଜିଲ୍ଲା ପ୍ରଶାସନ, ସବ୍ କଲେକ୍ଟର, ସେମାନେ ସବୁ ତାର ବ୍ୟବସ୍ଥା କରନ୍ତି। ଆଉ ଭାରି ସୁନ୍ଦର ହୁଏ। ଲୋକମାନଙ୍କର ତାପରେ ଯିବା ଆସିବାର ସୁବିଧା ହେଇଯାଇଥିବାରୁ ବହୁତ ଲୋକଙ୍କର ସମାଗମ, ଗୋଟେ ପ୍ରସିଦ୍ଧ ପୀଠର ଗୋଟେ ପ୍ରସିଦ୍ଧ ଉତ୍ସବ ଆଉ ସିଏ, ଆଉ ତେଣୁ ବଡ଼ ଓଷା ଆଉ।
ଆଗରୁ ଡଙ୍ଗାରେ ସମସ୍ତେ ଯାଉଥିଲେ।
ହଁ।
ଯେହେତୁ କଟକରେ ଘର, ଆମେ ବି ଆଗରୁ ଡଙ୍ଗାରେ ଯାଉଥିଲୁ, ନହେଲେ ପୁରା ବୁଲିକି ଯିବାକୁ ପଡୁଥିଲା।
ବୁଲିକି ଯିବାକୁ ପଡୁଥିଲା।
ଏବେ ବ୍ରିଜ ହେଇଯିବାରୁ ଯେତେବେଳେ ଇଚ୍ଛା ହେଉଛି ଆମେ ଚାଲି ଯାଉଛୁ। ହେମାମାଳିନୀ ସାହୁଙ୍କ ପାଖରେ ଆମେ ଅଛୁ। ଦ୍ୱିତୀୟ ପ୍ରଶ୍ନ ଉତ୍ତର ଠିକ୍ ଭାବରେ ଦେଇଦେଇଛନ୍ତି। ଏବେ ତୃତୀୟ ପ୍ରଶ୍ନ ତାଙ୍କୁ ଆମେ ପଚାରିବା। ତୃତୀୟ ପ୍ରଶ୍ନଟି ହେଲା ଆପଣଙ୍କ ପାଇଁ ପ୍ରଶ୍ନ, ବିଶାଖାପାଟଣା ନିକଟସ୍ଥ ସୀମାଚଳମରେ କେଉଁ ଦେବତା ପୂଜିତ? ଅପସନ୍ ଗୁଡ଼ିକ ହେଲା ଭେଙ୍କଟେଶ୍ୱର, ବରାହ, ନରସିଂହ, ବାଲାଜୀ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଭେଙ୍କଟେଶ୍ୱର।
ଭେଙ୍କଟେଶ୍ୱର।
ଆଜ୍ଞା।
କ'ଣ କରିବା?
ଲକ୍ କରନ୍ତୁ।
ଲକ୍ କରିଦେବା।
ଆଜ୍ଞା।
ସୀମାଚଳମ ବିଷୟରେ ଜାଣିଛନ୍ତି ଆପଣ?
ଶୁଣିଛି ଆଜ୍ଞା।
ଆପଣ କନଫିଡେଣ୍ଟ ଅଛନ୍ତି?
ଆଜ୍ଞା।
ଆପଣ ଯେଉଁ ଉତ୍ତର ଦେଉଛନ୍ତି ଭାରି କନଫିଡେଣ୍ଟଲି କହୁଛନ୍ତି। ଆପଣଙ୍କ ଫେସ୍ରେ ସେଇ କଥାଟି ଅଛି ଯେଉଁଟାକି ଆପଣ ଇନର ପାୱାରଟା ଆପଣଙ୍କ ବହୁତ ବହୁତ ଷ୍ଟ୍ରଙ୍ଗ। ଏ ଉତ୍ତରଟିକୁ ମୁଁ ଲକ୍ କରିଦେବି।
ଆଜ୍ଞା।
ଲକ୍ କରିଦେବି।
ଏ ଉତ୍ତରଟି ଆପଣଙ୍କର ଲକ୍ ହେଇଯାଇଛି। ଏବଂ ଜ୍ୟୋତି ଭାଇ ଆପଣଙ୍କୁ କ'ଣ ଲାଗୁଛି, ଏ ଉତ୍ତରଟି ଠିକ୍ ନା ଭୁଲ?
ସାର୍, ଠିକ୍ ଲାଗୁଛି ସାର୍।
ଠିକ୍ ଅଛି। ହଉ, ଦେଖିବା ଏ ଉତ୍ତରଟି ଠିକ୍ ଅଛି ନା ଭୁଲ ଅଛି। ଆପଣ ମ୍ୟାଡ଼ାମଙ୍କ କଥାକୁ ସହମତି କରିଦେଉଛନ୍ତି କି ସବୁବେଳେ?
ନାଇଁ ସାର୍।
ଆପଣ ତ ପ୍ରଥମେ କହିଛନ୍ତି ଯେଉଁଟା ଠିକ୍ ସେଇଟା ଠିକ୍, ଆଉ ଆପଣ ଟିକେ ଏଥର କିନ୍ତୁ ଦ୍ୱନ୍ଦ୍ୱରେ ଅଛନ୍ତି।
ସାର୍।
ହେମମାଳିନୀ ସାହୁ, ଆପଣଙ୍କୁ ଯେଉଁ ପ୍ରଶ୍ନ ପଚରାଯାଇଥିଲା, ବିଶାଖାପାଟଣା ନିକଟସ୍ଥ ସୀମାଚଳମରେ କେଉଁ ଦେବତା ପୂଜିତ, ଆପଣ ଉତ୍ତର ଦେଲେ ଭେଙ୍କଟେଶ୍ୱର। ଏ ଉତ୍ତରଟି ମୁଁ କହିବି ଭୁଲ ଉତ୍ତର। ତେବେ ଏବେ ପ୍ରଶ୍ନଟି ଚାଲି ଆସୁଛି ଜ୍ୟୋତି ଭାଇଙ୍କ ପାଖକୁ, ଜ୍ୟୋତିରାଜ ଭାଇଙ୍କ ପାଖକୁ ଚାଲି ଆସୁଛି। ଏବଂ ଜ୍ୟୋତିରାଜ ଭାଇ ଟିକେ ଦ୍ୱନ୍ଦ୍ୱରେ ଥିଲେ। ପ୍ରଥମେ ମୁଁ ଯେତେବେଳେ ତାଙ୍କୁ ପଚାରିଥିଲି, ସିଏ କହୁଥିଲେ ହଁ ଏଇଟା ଠିକ୍ ଉତ୍ତର ବୋଲି। ଅବିକା ଦେଖିବା, ଯେହେତୁ ତାଙ୍କ ମନ ଭିତରେ ଦ୍ୱନ୍ଦ୍ୱ ଥିଲା, ତେବେ ଏବେ ସେ ଦ୍ୱନ୍ଦ୍ୱଟା ବି ଚାଲିଗଲା। ଯେଉଁ ଉତ୍ତରଟିକୁ ସେ ଭାବୁଥିଲେ ଯେ ଭେଙ୍କଟେଶ୍ୱର ଉତ୍ତରଟି ଠିକ୍ ବୋଲି, ସିଏ ତାକୁ ହଁ ବୋଲି କହିଥିଲେ, ଏବେ ସେ ଉତ୍ତରଟି ଭୁଲ ହେଇଗଲା। ତେବେ ଅପସନ୍ ଗୁଡ଼ିକ ଶୁଣନ୍ତୁ। ଭେଙ୍କଟେଶ୍ୱର ଯେଉଁଟାକି ଭୁଲ ହେଇଯାଇଛି, ବରାହ, ନରସିଂହ, ବାଲାଜୀ।
ନରସିଂହ।
ନରସିଂହ।
ସାର୍।
କ'ଣ କରିବା, ଲକ୍ ହେଇଗଲା। ଆପଣ କହିଲା ମାତ୍ରକେ ଲକ୍ ହେଇଗଲା। ଏବଂ ଯେଉଁ ଆମର ପ୍ରଶ୍ନ ଥିଲା, ବିଶାଖାପାଟଣା ନିକଟସ୍ଥ ସୀମାଚଳମରେ କେଉଁ ଦେବତା ପୂଜିତ, ଆପଣ ଉତ୍ତର ଦେଲେ ନରସିଂହ। ନରସିଂହ ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ଠିକ ଉତ୍ତର। ତାମାନେ ଖେଳ ସରିବନି, ଆପଣ ଦୁଇ ଜଣ ଆଗକୁ ଖେଳ ବଢ଼େଇବେ। ନହେଲେ ଭୁଲ ଯଦି ସେମ୍ କଥାଟା ଆପଣ କହିଦେଇଥାନ୍ତେ, ସେ କଥା ତ କହିପାରିନଥାନ୍ତେ, କାରଣ ସେଟା ଭୁଲ ହେଇଗଲା। ଯଦି ଆଉ କିଛି ଆପଣ କହିଦେଇଥାନ୍ତେ, ତାହେଲେ ଦୁଇ ଜଣଙ୍କୁ ମଞ୍ଚ ଛାଡ଼ି ଯିବା ପାଇଁ ପଡ଼ିଥାନ୍ତା। ତେଣୁ ସେ ବିଷୟରେ ଅଧିକା ଜାଣିବା ପାଇଁ ଗୁରୁଦେବଙ୍କ ପାଖକୁ ଯିବା। ଗୁରୁଦେବ, ମୁଁ ଏବେ ଯାହା ମୂର୍ତ୍ତିଙ୍କୁ ଦେଖିଲି, ପୁରା ଉପରେ ଚନ୍ଦନ ପୁରା ଲାଗିକି ପୁରା ଯେମିତି ଶିବଲିଙ୍ଗ ଭଳି ଦେଖାଯାଉଛନ୍ତି। ବଡ଼ ମୂର୍ତ୍ତି ଶିବଲିଙ୍ଗ ପରି ପୁରା ଆଚ୍ଛାଦିତ ହେଇକି ରହିଛନ୍ତି। ଏହାର କାରଣ କ'ଣ?
ପୁରାଣ ଅନୁସାରେ ବା କିମ୍ବଦନ୍ତୀ ଅନୁସାରେ ଯେତେବେଳେ ହିରଣ୍ୟକଶିପୁକୁ ନୃସିଂହ ତାକୁ ପେଟ ଚିରିକିରି ତାକୁ ଅନ୍ତପୁଟା ବାହାର କଲେ, ତାକୁ ବିଦାରଣ କଲେ, ବିଦାରଣ କରିବା ସମୟରେ ତାଙ୍କର ଯେଉଁ ମୂର୍ତ୍ତିଟା ଥିଲା ଅତ୍ୟନ୍ତ ଉଗ୍ର ମୂର୍ତ୍ତି, ପ୍ରଚଣ୍ଡ କ୍ରୋଧରେ ଥିଲେ ତ, ତେଣୁ ତାର ପେଟକୁ ଚିରିକିରି ଅନ୍ତ ଏମିତି ବାହାର କଲେ ସବୁ। ସେଇ ମୂର୍ତ୍ତି ହେଉଛନ୍ତି ସୀମାଞ୍ଚଳର ନରସିଂହ ମୂର୍ତ୍ତି। ତେଣୁ ସେଇ ପ୍ରହ୍ଲାଦକୁ ରକ୍ଷା କଲେ, ହିରଣ୍ୟକୁ ବିଦାରଣ କଲେ ଏବଂ ସେତେବେଳେ ଯେଉଁ ରୂପଟା ଥିଲା ସେଇ ରୂପଟା ଯାଇକିରି ସୀମାଞ୍ଚଳରେ ରହିଲେ। ତେଣୁ ତାଙ୍କର ସେ ରୂପଟାକୁ ତ ଦେବତାମାନେ ବି ଦେଖିପାରିନଥିଲେ ସେତେବେଳେ। ଯେତେବେଳେ ସେ ହିରଣ୍ୟକୁ ବିଦାରଣ କଲେ, ତାଙ୍କ ରୂପ ଏତେ ଉଗ୍ର ଥିଲା ଯେ ଦେବତାମାନେ ତାଙ୍କୁ ଦେଖିପାରିଲେନି, ଚାହିଁପାରିଲେନି। ଏବଂ ପ୍ରହ୍ଲାଦକୁ ହିଁ ଦେବତାମାନେ ସବୁ କହିଲେ ଯେ ତମେ ସ୍ତୁତି କର, ତାଙ୍କର ସେ ରୂପ ସେ ଛାଡ଼ନ୍ତୁ। ବିଷ୍ଣୁ ନା, ସ୍ୱୟଂ ବିଷ୍ଣୁ ସେ ରୂପ ଧାରଣ କରିଛନ୍ତି, ସେ ରୂପକୁ ଆମେ ଦେଖିପାରୁନୁ, ଆମେ ଦେଖିପାରୁନୁ ମାନେ ଜଗତ ଲୋକ କେମିତି ଦେଖିବେ? ତେଣୁ ସେ ରୂପ ପରିହାର କରନ୍ତୁ ବୋଲି ପ୍ରାର୍ଥନା କରିଥିଲେ। କିନ୍ତୁ ସେଇ ରୂପଟା ଯାଇକରି ସୀମାଞ୍ଚଳରେ ରହିଲେ ଏବଂ ଯେଉଁ ସୀମାଞ୍ଚଳରେ ରହିଲେ ତାକୁ ଭକ୍ତମାନେ ଦର୍ଶନ କେମିତି କରିବେ ସେ ରୂପକୁ? ତେଣୁ ସେଇଥିପାଇଁ ତାଙ୍କର ଯେଉଁ ରୂପ, ତାଙ୍କର ସର୍ବାଙ୍ଗରେ ମୋଟା ଚନ୍ଦନର ବଟା ଦିଆ ହେଇଥାଏ ଆସ୍ତରଣ, ଯାହାଫଳରେ ତାଙ୍କର ସେ ଉଗ୍ର ରୂପଟା ଲୁଚିକିରି ଯେତେବେଳେ ଆପଣ ସୀମାଞ୍ଚଳକୁ ଦେଖିବେ, ତାଙ୍କୁ ନୃସିଂହଙ୍କୁ ଦେଖିବେ, ଆପଣଙ୍କୁ ଲାଗିବ ଗୋଟେ ଶିବଲିଙ୍ଗ, ଶିବଲିଙ୍ଗ ଭଳିଆ ଲାଗିବ।
ଶିବଲିଙ୍ଗ
କାହିଁ ଲାଗିବ ନା, ତା ଭିତରେ ଯେଉଁ ମୂର୍ତ୍ତି, ସେ ମୂର୍ତ୍ତି ଚନ୍ଦନ ଲେପରେ ଆବୃତ
ଚନ୍ଦନ ଲଗା ଶିବଲିଙ୍ଗ ଭଳି ଚନ୍ଦନ।
ଦେଖାଯାଏ ଏବଂ ସେଇଟା କେବଳ ବର୍ଷରେ ଥରେ ଖୋଲା ହୁଏ, ନୃସିଂହ ଚତୁର୍ଦ୍ଦଶୀ ଦିନ, ଯେଉଁଟା ନୃସିଂହ ଚତୁର୍ଦ୍ଦଶୀ ଜନ୍ମ ତାଙ୍କର, ସେଇଦିନ ସେ ଚନ୍ଦନ ଗୁଡ଼ାକ ବାହାର କରାଯାଏ। ବାହାର କରାବେଳେ ତା ସାମ୍ନାରେ କେହି ରହନ୍ତି ନାହିଁ। ତାଙ୍କର ସେବକମାନେ ଯେଉଁ ବାହାର କରନ୍ତି ପାର୍ଶ୍ୱରେ ରହନ୍ତି, ସାମ୍ନାରେ କେହି ରହନ୍ତି ନାହିଁ। ଅଗ୍ନି ବାହାରେ ବୋଲି କହନ୍ତି ତାକୁ ସେ ସମୟରେ। ଏ ହେଉଛି ତାର କିମ୍ବଦନ୍ତୀ। ଏବଂ ସେଇଟା ହେଉଛି ଆମର ପାଖାପାଖି ଶ୍ରୀମନ୍ଦିର ଯେଉଁ ନିର୍ମାଣ ହେଇଛି ପୁରୀରେ, ତାର ପାଖାପାଖି ମନ୍ଦିର ସେଇଟା। ଏବଂ ଯେଉଁ ଗଙ୍ଗବଂଶୀମାନେ ଆମର ପୁରୀ ମନ୍ଦିର କରିଛନ୍ତି, ସେଇ ଗଙ୍ଗବଂଶୀ ରାଜାମାନେ ହିଁ ସୀମାଞ୍ଚଳରେ ସେଇ ମନ୍ଦିର ନିର୍ମାଣ କରିଛନ୍ତି। ଏବଂ ଗୋଟିଏ ନୃସିଂହ ମନ୍ଦିର ନାହିଁ, ନୃସିଂହ ଉପାସନା ଆନ୍ଧ୍ରରେ ବହୁତ 32ଟା ନୃସିଂହ ମନ୍ଦିର ଅଛି, ତା ଭିତରୁ ସୀମାଞ୍ଚଳ ମନ୍ଦିର ହେଉଛି ଗୋଟେ ପ୍ରମୁଖ ମନ୍ଦିର।
ବାহ, ବହୁତ ସୁନ୍ଦର। ଜ୍ୟୋତିରାଜ ଭାଇ, ଏବେ ଖେଳ ଆପଣଙ୍କ ସହିତ ଆଗକୁ ବଢ଼ିବ। ତାହେଲେ ସିଧାସଳଖ ଆପଣଙ୍କ ପାଖକୁ ଯିବା, ଆଉ ସମୟ ନାହିଁ।
ତେବେ ସିଧାସଳଖ ଆପଣଙ୍କୁ ଦ୍ୱିତୀୟ ପ୍ରଶ୍ନ ପଚାରିବା। ଦ୍ୱିତୀୟ ପ୍ରଶ୍ନଟି ହେଲା, ନାରଦ ନାମର ଅର୍ଥ କ'ଣ? ଅପସନ୍ ଗୁଡ଼ିକ ହେଲା, ଯେ ଜଳଦାନ କରନ୍ତି, ଯେ ସମାଧାନ କରନ୍ତି, ଯେ ଜ୍ଞାନ ଦିଅନ୍ତି, ଯେ ବାର୍ତ୍ତା ପହଞ୍ଚାନ୍ତି। ଆପଣ ପାଇଁ ସମୟ ଆରମ୍ଭ ହେଉଛି ଏବେ।
ଆଉ ଥରେ ସାର୍ ପ୍ରଶ୍ନଟା ଟିକେ।
ପ୍ରଶ୍ନଟି, ନାରଦ ନାମର ଅର୍ଥ କ'ଣ? ନାରଦ ନାମର ଅର୍ଥ କ'ଣ? ଅପସନ୍ ଗୁଡ଼ିକ ହେଲା, ଯେ ଜଳଦାନ କରନ୍ତି, ଯେ ସମାଧାନ କରନ୍ତି, ଯେ ଜ୍ଞାନ ଦିଅନ୍ତି, ଯେ ବାର୍ତ୍ତା ପହଞ୍ଚାନ୍ତି।
ଯେ ଜ୍ଞାନ ଦିଅନ୍ତି ସାର୍।
ଯେ ଜ୍ଞାନ ଦିଅନ୍ତି। କ'ଣ କରିବା?
ଲକ୍ କରିଦିଅନ୍ତୁ।
ଲକ୍ କରିଦେବା। ଯେ ଜ୍ଞାନ ଦିଅନ୍ତି। ଓ, ସମୟ ଗଡ଼ି ଯାଉଛି। ଯେ ଜ୍ଞାନ ଦିଅନ୍ତି ଉତ୍ତରଟିକୁ ମୁଁ ଲକ୍ କରିଦେଲି ଏବଂ ଉତ୍ତରଟିକୁ ଲକ୍ କରିକି ହେମାମାଳିନୀ ମ୍ୟାଡ଼ାମ ପାଖକୁ ଗଲି। ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ଭୁଲ ଉତ୍ତର।
ଭୁଲ ଉତ୍ତର।
ଆଜ୍ଞା।
ଆପଣଙ୍କୁ ଠିକ୍ କୋଉଟା ଲାଗୁଛି?
ଯିଏ ବାର୍ତ୍ତା ପଠାନ୍ତି, ବାର୍ତ୍ତା ଦିଅନ୍ତି।
ଯିଏ ବାର୍ତ୍ତା ପହଞ୍ଚାନ୍ତି, ଏ ଉତ୍ତରଟି ଆପଣଙ୍କୁ ଠିକ୍ ଲାଗୁଛି।
ଆଜ୍ଞା।
ଆଚ୍ଛା, ଯିଏ ଜ୍ଞାନ ଦିଅନ୍ତି, ଏ ଉତ୍ତରଟି ଆପଣଙ୍କୁ ଭୁଲ ଲାଗୁଛି। ଯଦି ଦୁଇ ଜଣଙ୍କ ଉତ୍ତର ଭୁଲ ଥାଏ ତାହେଲେ କ'ଣ କରିବା?
ଖେଳ ସରିବ।
ଖେଳ ସରିବ।
ଆଜ୍ଞା।
କିନ୍ତୁ ଖେଳ ସରିବ ନାହିଁ, କାରଣ ଜ୍ୟୋତିରାଜ ଭାଇ ଯେଉଁ ଉତ୍ତର ଦେଇଛନ୍ତି ଯେ ଜ୍ଞାନ ଦିଅନ୍ତି, ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ଠିକ ଉତ୍ତର। ଆପଣ କହୁଥିଲେ ଭୁଲ ଉତ୍ତର ବୋଲି, କିନ୍ତୁ ଏଇଟା ଠିକ ଉତ୍ତର, ଯେ ଜ୍ଞାନ ଦିଅନ୍ତି ନାରଦ। ଆପଣ ଟିକେ ନାରଦକୁ ଅନେଇ ଦିଅନ୍ତୁ। ବହୁତ ବଢ଼ିଆ ଜ୍ୟୋତି ଭାଇ।
ସାର୍, ନାରଦ ବାର୍ତ୍ତା ପହଞ୍ଚନ୍ତି ସତ, କିନ୍ତୁ ଜ୍ଞାନ ଦ୍ୱାରା।
ବାର୍ତ୍ତା ବି ପହଞ୍ଚନ୍ତି ନା ନାରଦ।
ଜ୍ଞାନ ଦ୍ୱାରା।
ହଁ, ସତ୍ୟ ବାର୍ତ୍ତା ସମସ୍ତଙ୍କୁ ଦିଅନ୍ତି, ସବୁବେଳେ ସତ୍ୟ କୁହନ୍ତି ସେ।
ତୃତୀୟ ପ୍ରଶ୍ନ ମାନେ ଆଧ୍ୟାତ୍ମିକ ବହି ପାଇଁ ପ୍ରଶ୍ନ। ଏବେ ସମୟରେ ଦୁଇ ଜଣ ଯାକ ଦୁଇ ଦୁଇ ଅଙ୍କରେ ରହିଯାଇଛନ୍ତି। ତେବେ ଆପଣ ଯଦି ଏ ଉତ୍ତରଟିକୁ ଠିକ୍ ଦେଇଦେବେ ତାହେଲେ କମ୍ ସେ କମ୍ ଆଧ୍ୟାତ୍ମିକ ବହି ନେଇକି ଘରକୁ ଯିବେ। ତାହେଲେ ତୃତୀୟ ପ୍ରଶ୍ନ ସିଧାସଳଖ ଆପଣଙ୍କୁ। ତୃତୀୟ ପ୍ରଶ୍ନଟି ହେଲା, ଇନ୍ଦିରା କାହାର ନାମ? ଅପସନ୍ ଗୁଡ଼ିକ ହେଲା ସରସ୍ୱତୀ, ଲକ୍ଷ୍ମୀ, ଦୁର୍ଗା, ଦ୍ରୌପଦୀ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। ଇନ୍ଦିରା କାହାର ନାମ? ସରସ୍ୱତୀ, ଲକ୍ଷ୍ମୀ, ଦୁର୍ଗା, ଦ୍ରୌପଦୀ। ସମୟ ଚାଲିଛି।
ଦୁର୍ଗା।
ଦୁର୍ଗା। କ'ଣ କରିବା? ଲକ୍ କରିଦେବି। ଦୁର୍ଗା ନାମଟିକୁ ଲକ୍ କରିଦେବି କି?
ଲକ୍ କରିଦିଅନ୍ତୁ।
ଲକ୍ କରିଦେଉଛି। ଦୁର୍ଗା ନାମଟିକୁ ଲକ୍ କରିଦେଲି ଏବଂ ଦେଖିବାକୁ ଗଲେ ଏ ଦୁର୍ଗା ନାମଟି ଇନ୍ଦିରା କାହାର ନାମ? ଆମ୍ଭ ତଥ୍ୟ ଅନୁସାରେ ସମ୍ପୂର୍ଣ୍ଣ ଭାବରେ ଭୁଲ ଉତ୍ତର। ତେବେ ଏବେ ପ୍ରଶ୍ନଟି ଚାଲିଯାଉଛି ହେମାମାଳିନୀ ସାହୁଙ୍କ ପାଖକୁ। ହେମାମାଳିନୀ ସାହୁ ଭାବିଚିନ୍ତିକି ଉତ୍ତର ଦେବେ। ଯଦି ଆପଣଙ୍କ ଉତ୍ତର ଠିକ୍ ହେଇଯାଉଛି ତାହେଲେ ଆପଣ ଆଧ୍ୟାତ୍ମିକ ବହି ପୁରସ୍କାର ପାଇବେ। ଯଦି ଭୁଲ ହେଇଯାଉଛି ତାହେଲେ ଦୁଇ ଜଣଙ୍କୁ ମଞ୍ଚ ଛାଡ଼ି ଯିବା ପାଇଁ ପଡ଼ିବ। ତାହେଲେ ଆଉଥରେ ଶୁଣି ଦିଅନ୍ତୁ, ଇନ୍ଦିରା କାହାର ନାମ? ଅପସନ୍ ଗୁଡ଼ିକ ହେଲା ସରସ୍ୱତୀ, ଲକ୍ଷ୍ମୀ, ଦୁର୍ଗା। ଉତ୍ତରଟି ଭୁଲ ହେଇଯାଇଛି। ଦ୍ରୌପଦୀ।
ଲକ୍ଷ୍ମୀ।
ଲକ୍ଷ୍ମୀ।
ଆଜ୍ଞା।
ଲକ୍ ହେଇଗଲା। ଆଉ ଏଥିପାଇଁ ଆମର ସମୟ ଦେଉନି। ଲକ୍ଷ୍ମୀ କହିଲା ମାନେ ଲକ୍ଷ୍ମୀ ଅଫ୍ ହେଇଗଲା। ଏବଂ ଆମ୍ଭ ତଥ୍ୟ ଅନୁସାରେ ଏପଟେ ମୁଁ ଦେଖୁଛି ଜ୍ୟୋତିରାଜ ଭାଇ, ତାଙ୍କୁ ଲାଗୁନି ଏ ଉତ୍ତରଟି ଠିକ୍ ବୋଲି। କ'ଣ ଜ୍ୟୋତିରାଜ ଭାଇ, ଦୁଇ ଜଣଙ୍କୁ ମଞ୍ଚ ଛାଡ଼ି ଯିବା ପାଇଁ ପଡ଼ିବ?
ଲାଗୁଛି ସାର୍ ଠିକ୍ ହେବ ବୋଲି।
ଲାଗୁଛି, ହୃଦୟରୁ ଲାଗୁଛି। ଇନ୍ଦିରାଙ୍କ ଅନ୍ୟ ନାମ ଲକ୍ଷ୍ମୀ ନା ନାଇଁ, ଏ କଥା ଆମେ ଦେଖିବା ଏବଂ ଜାଣିବା ଏବଂ ଜାଣିକି ଆମେ ଦେଖିବା। ଯଦି ଏ ଉତ୍ତରଟି ଭୁଲ ହେଇଯିବ ଦର୍ଶକ ବନ୍ଧୁ, ଦୁଇ ଜଣଙ୍କୁ ମଞ୍ଚ ଛାଡ଼ି ଯିବା ପାଇଁ ପଡ଼ିବ। ଆମ ତଥ୍ୟ ଅନୁସାରେ ଆପଣ ଦୁଇ ଜଣଙ୍କୁ ମଞ୍ଚ ଛାଡ଼ି ଯିବାକୁ ପଡ଼ିବ ନାହିଁ, କାରଣ ଏ ଉତ୍ତରଟି ଠିକ ଉତ୍ତର। ବହୁତ ସୁନ୍ଦର, ବହୁତ ବଢ଼ିଆ। ଆପଣ ଆଧ୍ୟାତ୍ମିକ ବହି ପୁରସ୍କାର ସ୍ୱରୂପ ପାଇଗଲେ। ବହୁତ ବଢ଼ିଆ, ବହୁତ ବଢ଼ିଆ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବହୁତ ବଢ଼ିଆ। ତାହେଲେ ଏବେ ଖେଳଟା ପୁଣି ପଳେଇ ଆସିଲା ହେମାମାଳିନୀ ମ୍ୟାଡ଼ାମଙ୍କ ପାଖକୁ। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆଉ ଦୁଇଟି ପ୍ରଶ୍ନର ଉତ୍ତର ଆପଣ ଠିକ୍ କହିକି ଜ୍ଞାନଗୁରୁ ଉପାଧି ଜିତିକି ଯାଆନ୍ତୁ। ବିନାଶ କାଳେ ବିପରୀତ ବୁଦ୍ଧି, ଏକଥା କେଉଁ ପୁରାଣରେ କୁହାଯାଇଛି? ଆପଣ ପାଇଁ ଅପସନ୍ ଗୁଡ଼ିକ ହେଲା ରାମାୟଣ, ମହାଭାରତ, ଭାଗବତ, ନୃସିଂହ ପୁରାଣ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ମହାଭାରତ।
ବିନାଶ କାଳେ ବିପରୀତ ବୁଦ୍ଧି, ବିପରୀତ ବୁଦ୍ଧି ହେଇଯାଏ ବିନାଶ ସମୟ ଆସିଲେ। ତେଣୁ ଆପଣ ପାଇଁ ଅପସନ୍ ଥିଲା ରାମାୟଣ, ମହାଭାରତ, ଭାଗବତ, ନୃସିଂହ ପୁରାଣ। ଆପଣ ଉତ୍ତର ଦେଇଛନ୍ତି ମହାଭାରତ।
ମହାଭାରତ। ଆଜ୍ଞା।
କ'ଣ କରିବି, ଲକ୍ କରିଦେବି?
ଲକ୍ କରନ୍ତୁ।
ଲକ୍ କରିଦେବି। ଲକ୍ କରିକି ଆପଣ ଦେଖିବା ପାଇଁ ଚାହୁଁଛନ୍ତି ଏ ଉତ୍ତରଟା ଠିକ୍ ଅଛି ନା ଭୁଲ ଅଛି, ନୁହେଁ କି?
ଆଜ୍ଞା।
କିନ୍ତୁ ଏଥରକ ଆପଣଙ୍କ ଆଖି ପାଟି ସହିତ ତାଳ ଖାଇଲା ନାହିଁ। ତେବେ ଦେଖିବା ଏ ଉତ୍ତରଟି ଠିକ୍ ଅଛି ନା ଭୁଲ ଅଛି। ଏ ଉତ୍ତରଟି ଚତୁର୍ଥ ପ୍ରଶ୍ନ ଆପଣଙ୍କ ପାଇଁ ଥିଲା, ବିନାଶ କାଳେ ବିପରୀତ ବୁଦ୍ଧି ଏ କଥା କେଉଁ ପୁରାଣରେ କୁହାଯାଇଛି? ଆମେ ଅପସନ୍ ଦେଇଥିଲୁ ରାମାୟଣ, ମହାଭାରତ, ଭାଗବତ, ନୃସିଂହ ପୁରାଣ। ଆପଣ କହିଛନ୍ତି ମହାଭାରତ। ଜ୍ୟୋତି ଭାଇ, କ'ଣ ଲାଗୁଛି ଉତ୍ତରଟି?
ଦ୍ୱନ୍ଦ୍ୱରେ ଅଛି ସାର୍।
ଦ୍ୱନ୍ଦ୍ୱରେ ଅଛନ୍ତି, କିନ୍ତୁ ଜଲ୍ଦି ଜଲ୍ଦି ଭାବନ୍ତୁ, ଜଲ୍ଦି ଜଲ୍ଦି ଭାବନ୍ତୁ, ଜଲ୍ଦି ଜଲ୍ଦି ଭାବନ୍ତୁ। ଏ ଉତ୍ତରଟି ଆପଣଙ୍କର ହେମାମାଳିନୀ ମ୍ୟାଡ଼ାମ, ଏ ଉତ୍ତରଟି ଆପଣଙ୍କର ଭୁଲ ଅଛି। ତେଣୁ ପ୍ରଶ୍ନଟି ଚାଲି ଆସୁଛି ଏବେ ଜ୍ୟୋତିରାଜ ଭାଇଙ୍କ ପାଖକୁ। ଜ୍ୟୋତିରାଜ ଭାଇ, ଆପଣଙ୍କୁ ଉତ୍ତର ଦେବା ପାଇଁ ପଡ଼ିବ, ଠିକ୍ ଉତ୍ତର ଦେବା ପାଇଁ ପଡ଼ିବ ଯଦି ଆପଣ ଦୁଇ ଜଣଙ୍କୁ ମଞ୍ଚ ଉପରେ ରହିବାର ଅଛି। ତେବେ ବିନାଶ କାଳେ ବିପରୀତ ବୁଦ୍ଧି ଏକଥା କେଉଁ ପୁରାଣରେ କୁହାଯାଇଛି? ରାମାୟଣ, ମହାଭାରତ, ଭାଗବତ, ନୃସିଂହ ପୁରାଣ। ମହାଭାରତ ଉତ୍ତରଟି ଭୁଲ ହେଇଯାଇଛି। ଏବେ ଆପଣଙ୍କ ପାଖରେ ରହିଲା ରାମାୟଣ, ଭାଗବତ, ନୃସିଂହ ପୁରାଣ।
ଭାଗବତ ସାର୍।
ଭାଗବତ ଲକ୍ ହେଇଗଲା। ଏ ଉତ୍ତରଟି ଠିକ୍ ହେଇପାରି ନାହିଁ। ତେବେ ଠିକ୍ ଉତ୍ତରଟି ହେଉଛି ରାମାୟଣ, ବିନାଶ କାଳେ ବିପରୀତ ବୁଦ୍ଧି। ଏ ବିଷୟରେ ଅଧିକା ଜାଣିବା ପାଇଁ ଆମେ ଗୁରୁଦେବଙ୍କ ପାଖକୁ ଯିବା।
ଏଥିରେ ଦ୍ୱନ୍ଦ୍ୱ ହେବା କଥା, କାରଣ
ମହାଭାରତରେ ବି ଦୁର୍ଯ୍ୟୋଧନଙ୍କର ଥିଲା।
ଅନେକ ଲୋକଙ୍କର ବିପରୀତ ବୁଦ୍ଧି ହେଇଛି ବିଭିନ୍ନ ପୁରାଣରେ।
ଥିଲା, ଆଜ୍ଞା।
କିନ୍ତୁ ଏ ନିର୍ଦ୍ଦିଷ୍ଟ ପ୍ରସଙ୍ଗଟି ହେଉଛି ଯେତେବେଳେ ରାମଚନ୍ଦ୍ର ସ୍ୱର୍ଣ୍ଣ ମୃଗ ଦେଖିକିରି ସ୍ୱର୍ଣ୍ଣ ମୃଗ ପଛରେ ଧାଇଁଲେ ଏବଂ ସ୍ୱର୍ଣ୍ଣ ମୃଗକୁ ଗୋଡ଼େଇକିରି ଧରିବା ପାଇଁ ଗଲେ, ସେତେବେଳେ କୁହାହେଲା ଯେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର, ଏ ତ ବିଷ୍ଣୁଙ୍କର ଅବତାର, ସ୍ୱର୍ଣ୍ଣ ମୃଗ କେବେ ସମ୍ଭବ? ସୁନାରେ ମୃଗଟେ ତିଆରି କରିଦେବେ, ଆପଣ ତାକୁ ଥୋଇବେ ନା ଆଉ ସେ କ'ଣ ଧାଇଁବ, ଲୁଚକାଳି ଖେଳିବ? ଏଇ କଥା ଜାଣୁ ଜାଣୁ ମଧ୍ୟ ପ୍ରଭୁ ରାମଚନ୍ଦ୍ର ଯେଉଁ ତା ପଛରେ ଗୋଡ଼େଇଲେ ଏବଂ ତାକୁ ମାରିବା ପାଇଁ ଗଲେ ଏବଂ ଏହି ସୁଯୋଗରେ ସୀତାଙ୍କୁ ହରଣ କରିନେଲା ରାବଣ, ଏଇଟା ହେଉଛି ବିନାଶ କାଳେ ବିପରୀତ ବୁଦ୍ଧି। ମଣିଷର ଯେତେବେଳେ ବିନାଶ କାଳ ଉପସ୍ଥିତ ହେବ, ସେ ଠିକ୍ କଥାଟା ଜାଣିଥିଲେ ମଧ୍ୟ ତାର ବୁଦ୍ଧିଟା ତ ଭ୍ରମ ହେଇଯିବ ଆଉ। ତେଣୁ ପ୍ରଭୁ ରାମଚନ୍ଦ୍ର ହେଇକିରି ମଧ୍ୟ ତାଙ୍କର ଯେହେତୁ ବିନାଶ କାଳ ଆସୁଛି, ବିନାଶ କାଳ ମାନେ କ'ଣ? ବିପତ୍ତି କାଳ।
ବିପତ୍ତି କାଳ।
ତାଙ୍କର ବିପତ୍ତି କାଳ ତ ଆରମ୍ଭ ହେଲା ସେଇଠୁ, ଅଯୋଧ୍ୟାରୁ ଆରମ୍ଭ ହୋଇଥିଲା, ଯେଉଁ ସମୟରେ ସେ ସିଂହାସନ ଛାଡ଼ିକିରି ବନବାସରେ ଗଲେ। ଦ୍ୱିତୀୟ ମହାବିପତ୍ତି ଆସିଗଲା ଯେତେବେଳେ ସୀତାଙ୍କୁ ରାବଣ ହରଣ କରିନେଲା, ତାପରଠୁ ତ ତାଙ୍କର ବିପତ୍ତି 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 ଚାଲିଛି। ଆଉ ନିଜେ ସ୍ୱର୍ଗାରୋହଣ କରିବା ପର୍ଯ୍ୟନ୍ତ ତାଙ୍କ ବିପତ୍ତି ଛାଡ଼ିନି ତାଙ୍କୁ ଆଉ କେବେ। ତେଣୁ ଯେହେତୁ ତାଙ୍କର ବିନାଶ କାଳ ଆସୁଛି, ସେ ସ୍ୱର୍ଣ୍ଣ ମୃଗ ଧାଇଁ ପାରିବ ନାହିଁ ଏ କଥା ଜାଣିଲେ ମଧ୍ୟ ସେ ଏତେ ମାୟାରେ ବିଭ୍ରାନ୍ତ ହେଇଯିବେ ଯେ ବିପରୀତ ବୁଦ୍ଧି ହେଇକିରି ତାଙ୍କର ସେ ସେଇ ବିପରୀତ ବୁଦ୍ଧିରେ ଚାଲିବେ। ଆଉ ତେଣୁ ଏଇଟା ରାମାୟଣର ପ୍ରସଙ୍ଗ ଏବଂ ଏଇ ପ୍ରସଙ୍ଗରେ ସେଇଟା କୁହାହେଇଛି।
ବହୁତ ବଢ଼ିଆ। ଆପଣ ଦୁଇ ଜଣଙ୍କୁ ଅନୁରୋଧ କରିବି ମଞ୍ଚ ଉପରେ ଆସିବା ପାଇଁ, ଗୁରୁଦେବଙ୍କୁ ଅନୁରୋଧ କରିବି ମଞ୍ଚ ଉପରେ ଆସିବା ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଯେ ହେମାମାଳିନୀ ସାହୁ କେତେ ସୁନ୍ଦର ଖେଳୁଥିଲେ ଏବଂ ତିନୋଟି ଉତ୍ତର ଠିକ୍ ଦେଇକି ସିଏ ଆଧ୍ୟାତ୍ମିକ ବହି ପୁରସ୍କାର ସ୍ୱରୂପ ପାଇଯାଇଛନ୍ତି। ତେଣୁ ମୁଁ ତାଙ୍କୁ ଅନୁରୋଧ କରିବି, ଆସନ୍ତୁ ଗୁରୁଦେବଙ୍କ ପାଖରୁ ଏହା ଗ୍ରହଣ କରନ୍ତୁ। ଗୁରୁଦେବଙ୍କୁ ଅନୁରୋଧ କରିବି ନିଜ ଆସନ ଗ୍ରହଣ କରନ୍ତୁ ଏବଂ ଦୁଇ ପ୍ରତିଯୋଗୀକୁ ଅନୁରୋଧ କରିବି ଆପଣମାନେ ତଳେ ବସିକି ଆମ କାର୍ଯ୍ୟକ୍ରମକୁ ଉପଭୋଗ କରନ୍ତୁ। ଧନ୍ୟବାଦ। ଦର୍ଶକ ବନ୍ଧୁ, ଏବେ ସମୟ ହେଇଯାଇଛି ଦୁଇ ଜଣ ନୂଆ ପ୍ରତିଯୋଗୀକୁ ମଞ୍ଚ ଉପରୁ ଡାକିବାର। ପ୍ରଥମ ପ୍ରତିଯୋଗୀ ଯିଏ ମଞ୍ଚ ଉପରୁ ଆସୁଛନ୍ତି ସିଏ ହେଉଛନ୍ତି ଅନୁପମା ସୁନ୍ଦର ରାୟ, ଖୋର୍ଦ୍ଧାରୁ ଆସୁଛନ୍ତି। ଚାଲନ୍ତୁ ଆମେ ତାଙ୍କୁ ସ୍ୱାଗତ କରିବା। ଆସନ୍ତୁ। ଅନୁପମା ସୁନ୍ଦର ରାୟ, କ'ଣ କରନ୍ତି ଆପଣ?
House wife with businessman.
Business କ'ଣ କରୁଛନ୍ତି?
ଲେଡ଼ିସ୍ କର୍ଣ୍ଣର ଗୋଟେ ଦେଇଛି।
ଲେଡ଼ିସ୍ କର୍ଣ୍ଣର?
ଆଜ୍ଞା।
ସବୁ ଜିନିଷ ରଖିଛନ୍ତି?
ଆଜ୍ଞା।
ବଢ଼ିଆ। ଘରେ କିଏ କିଏ ଅଛନ୍ତି?
ଶାଶୁ, ଦିଅର, ଯା, ଝିଆରୀ, ପୁତୁରା, ସ୍ୱାମୀ, ପୁଅଟେ।
ପୁଅଟେ। ପୁଅଟେ କ'ଣ କରୁଛି?
5 ବର୍ଷର।
5 ବର୍ଷ। ଏବେ ପାଠ ପଢୁଥିବ, ସ୍କୁଲକୁ ଏବେ ଯାଇଥିବ।
ଆଜ୍ଞା। ଏଇଟା ବୋଧ ହେଲା ତାର ବୀଣାପାଣି ଶିଶୁ ମନ୍ଦିରରେ ପଢୁଛି।
ବହୁତ ବଢ଼ିଆ। ଆପଣଙ୍କ ସହିତ ଖେଳ ଆଗକୁ ବଢ଼ିବା। ସ୍ଥାନ ଗ୍ରହଣ ଆଜ୍ଞା। ଏବେ ଦର୍ଶକ ବନ୍ଧୁ, ସମୟ ହେଇଛି ଦ୍ୱିତୀୟ ପ୍ରତିଯୋଗୀଙ୍କୁ ମଞ୍ଚ ଉପରୁ ଡାକିବାର। ସିଏ ହେଉଛନ୍ତି ନିରଞ୍ଜନ ମାଳ, ଖୋର୍ଦ୍ଧାରୁ ଆସିଛନ୍ତି। ଚାଲନ୍ତୁ ଆମେ ତାଙ୍କୁ ସ୍ୱାଗତ କରିବା। ନିରଞ୍ଜନ ମାଳ ଭାଇ, କ'ଣ କରନ୍ତି ଆପଣ?
ବିଜନେସ୍।
ବିଜନେସ୍। କୋଉ ବିଜନେସ୍?
ଆମର ସାର୍ ଇଲେକ୍ଟ୍ରିକ୍ ଦୋକାନ।
ଆଉ କ'ଣ ସବୁ ଖବର? ଘରେ କିଏ କିଏ ସବୁ ଅଛନ୍ତି?
ସାର୍, ଘରେ ଆମେ ସେ ତିନି ଭାଇ, ବାପା, ବୋଉ, ମୋ ସ୍ତ୍ରୀ, ମୋ ପୁଅ, ମଝିଆ ଭାଇର ତା ସ୍ତ୍ରୀ, ତା ପୁଅ।
ଖେଳ ଆଗକୁ ବଢ଼ିବ ଆପଣଙ୍କ ସହିତ। ସ୍ଥାନ। ଦର୍ଶକ ବନ୍ଧୁ, ଦୁଇ ଜଣ ପ୍ରତିଯୋଗୀ ଆସିକି ଆମ ସହିତ ସାମିଲ ହେଇଗଲେଣି। ଆଉ ଡେରି କାହିଁ କରିବା, ଖେଳ ଆରମ୍ଭ କରିବା। ଜ୍ଞାନର ଖେଳ ଏବେ କରିବା ଶୁରୁ। ଆମ କାର୍ଯ୍ୟକ୍ରମ ଯାହାର ନାଁ ହେଲା ଜ୍ଞାନ ଗୁରୁ ସିଜନ୍ 2। ଦର୍ଶକ ବନ୍ଧୁ, ଦୁଇ ଜଣ ପ୍ରତିଯୋଗୀ ଆସିକି ଆମ ସହିତ ସାମିଲ ହେଇଯାଇଛନ୍ତି। ଏବେ ସମୟ ହେଇଛି ତାଙ୍କୁ ନିୟମ ସବୁ ବତେଇ ଦେବାର। ଆପଣମାନେ ଜାଣିଛନ୍ତି ନିୟମ ସବୁ, କାରଣ ଆମେମାନେ ଏ ଅଧ୍ୟାୟର ମଝାମଝି ଅବସ୍ଥାରେ ପହଞ୍ଚିଗଲୁଣି। ତେଣୁ ପ୍ରଥମ ପ୍ରଶ୍ନଟି ହେଉଛି ବଜର ରାଉଣ୍ଡ ପାଇଁ ପ୍ରଶ୍ନ। ଏ ପ୍ରଶ୍ନଟି ବିଗତ ଅଧ୍ୟାୟମାନଙ୍କରେ ପଚରାଯାଇଥିବା ପ୍ରଶ୍ନରୁ ଗୋଟେ ପ୍ରଶ୍ନ, ବୁଝିପାରିଲେ? ତିନୋଟି ଉତ୍ତର ଯଦି ଆପଣ ଠିକ୍ ଦେଇଦେଉଛନ୍ତି, ତାହେଲେ ଆଧ୍ୟାତ୍ମିକ ବହି ପୁରସ୍କାର ସ୍ୱରୂପ ପାଇପାରୁଛନ୍ତି ଏବଂ ପାଞ୍ଚଟି ପ୍ରଶ୍ନ ଯଦି ଠିକ୍ ଦେଇଦେଉଛନ୍ତି, ତାହେଲେ ଜ୍ଞାନଗୁରୁ ଉପାଧି ଜିତିକି ଯାଉଛନ୍ତି। ପ୍ରତ୍ୟେକ ପ୍ରଶ୍ନ ପାଇଁ ଆପଣମାନଙ୍କୁ ସମୟ ମିଳିବ 30 ସେକେଣ୍ଡର ସମୟ ଏବଂ ଚାରୋଟି ଲେଖାଏଁ ଅପସନ୍। ବୁଝିଲା? ତାହେଲେ ବଜର ରାଉଣ୍ଡ ପାଇଁ ପ୍ରଶ୍ନ, ବଜର ରାଉଣ୍ଡ ପାଇଁ ପ୍ରଶ୍ନ। ପ୍ରଶ୍ନ ଶୁଣି ସାରିବା ପରେ ହିଁ ଆପଣ ବଜରଟିକୁ ଦବେଇବେ। ଆପଣ ପାଇଁ ପ୍ରଶ୍ନ ହେଲା, ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଠାରେ ଏକ ପ୍ରସିଦ୍ଧ ଗଣପତି ପୀଠ ଅଛି, ତାର ନାମ କ'ଣ? ତାହେଲେ ଅନୁପମା ସୁନ୍ଦର ରାୟ, ବଢ଼ିଆ ନାଁଟେ, ଆପଣ କୁହନ୍ତୁ ଉତ୍ତର। ଅପସନ୍ ଗୁଡ଼ିକ ହେଲା ଗୁପ୍ତ ଗଣପତି, ମହାଗଣପତି, ମହାବିନାୟକ, ବୁଦ୍ଧ ବିନାୟକ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ମହାବିନାୟକ।
ମହାବିନାୟକ। କ'ଣ କରିବା?
ଲକ୍ କରିଦିଅନ୍ତୁ।
ଲକ୍ କରିଦେବା। ଆପଣଙ୍କ ଉତ୍ତର ମହାବିନାୟକକୁ ଲକ୍ କରିଦେବି ନା ଆପଣ କ'ଣ ଗୋଟେ ଭାବୁଛନ୍ତି ଏମିତି, ନା ଆଉ କିଛି ଭାବୁଛନ୍ତି କି?
ନା, ଆଉ।
ଲକ୍ କରିଦେବି?
ଆଜ୍ଞା।
ସମୟ ଚାଲିଛି। ଫାଇନାଲ ଉତ୍ତର ଲକ୍ କରିଦେଲି। ଚଣ୍ଡିଖୋଲ ଠାରେ ଯେଉଁ ଗଣପତିଙ୍କର ମନ୍ଦିର ଅଛି, ତାକୁ କ'ଣ କୁହାଯାଏ? ଆପଣ କହିଲେ ମହାବିନାୟକ ମନ୍ଦିର, ନୁହେଁ କି?
ଆଜ୍ଞା।
ମହାବିନାୟକ ମନ୍ଦିର। ଆପଣଙ୍କୁ କ'ଣ ଲାଗୁଛି ମଲ୍ଲ ଭାଇ?
ଠିକ୍ ଅଛି।
ଠିକ୍ ଅଛି। ତାହେଲେ ଏ ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ଠିକ୍ ଉତ୍ତର। ବାহ, ବଢ଼ିଆ। ମହାବିନାୟକ ମନ୍ଦିରକୁ ଯାଇଛନ୍ତି, ବହୁତ ବଢ଼ିଆ। ତାହେଲେ ଆପଣଙ୍କ ସହିତ ଖେଳ ଆଗକୁ ବଢ଼େଇବା। ତାହେଲେ ସିଧାସଳଖ ଆପଣଙ୍କୁ ପଚାରିବା ଦ୍ୱିତୀୟ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନଟି ହେଲା, ଓଡ଼ିଶାରେ କେଉଁଠାରେ ପ୍ରଥମେ ଚାନ୍ଦି ମେଢ଼ ହୋଇଥିଲା? ଆପଣ ପାଇଁ ଅପସନ୍ ଗୁଡ଼ିକ ହେଲା ଭୁବନେଶ୍ୱର, ବାଲେଶ୍ୱର, କଟକ, ଭଦ୍ରକ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
କଟକ। କଟକ।
କଟକ। କ'ଣ କରିବି?
ଲକ୍ କରିଦିଅନ୍ତୁ।
ଲକ୍ କରିଦେବି?
ଆଜ୍ଞା।
ଆପଣଙ୍କ ଉତ୍ତରକୁ ମୁଁ ଲକ୍ କରିଦେଉଛି, ଲକ୍ କରିଦେଉଛି। ନିରଞ୍ଜନ ଭାଇ।
ଆଜ୍ଞା।
ଉତ୍ତରଟି ଠିକ୍ ଲାଗୁଛି ନା ଭୁଲ ଲାଗୁଛି?
ଏକଦମ ଠିକ୍।
ଏ ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ଠିକ୍ ଉତ୍ତର। ବଢ଼ିଆ, ବହୁତ ସୁନ୍ଦର, ବହୁତ ସୁନ୍ଦର ଆପଣ ଖେଳୁଛନ୍ତି ଅନୁପମା ମ୍ୟାଡ଼ାମ। ଦୁଇଟି ଉତ୍ତର ଠିକ୍ ଦେଇଦେଇଛନ୍ତି। ଏବେ ରହିଲା ତୃତୀୟ ପ୍ରଶ୍ନ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କରୁଣା ବରୁଣାଳୟ କୁହାଯାଏ, ଏହାର ଅର୍ଥ କ'ଣ? ଅପସନ୍ ଗୁଡ଼ିକ ହେଲା କରୁଣା ଭଣ୍ଡାର, କରୁଣାର ଦ୍ରୁମ, କରୁଣା ସାଗର, କରୁଣାର ପର୍ବତ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
କରୁଣାର ଭଣ୍ଡାର।
କରୁଣାର ଭଣ୍ଡାର। ଆପଣଙ୍କୁ ଅପସନ୍ ଗୁଡ଼ିକ ଆଉ ଥରେ କହିଦେଉଛି, କରୁଣା ଭଣ୍ଡାର, କରୁଣାର ଦ୍ରୁମ, କରୁଣା ସାଗର, କରୁଣାର ପର୍ବତ।
କରୁଣା ଭଣ୍ଡାର।
କରୁଣା ଭଣ୍ଡାର। କ'ଣ କରିବା?
ଲକ୍ କରିଦିଅନ୍ତୁ।
ଲକ୍ କରିଦେବା। ଏ ଅପସନ୍ଟିକୁ ମୁଁ ଲକ୍ କରିଦେଉଛି, କରୁଣା ଭଣ୍ଡାର। ଏ ଉତ୍ତରଟି କରୁଣା ଭଣ୍ଡାର ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ଭୁଲ ଉତ୍ତର। ତେବେ ପ୍ରଶ୍ନ ଆସିଯାଉଛି ନିରଞ୍ଜନ ଭାଇଙ୍କ ପାଖକୁ। ନିରଞ୍ଜନ ଭାଇ, ଆପଣ ପ୍ରଶ୍ନଟିକୁ ଶୁଣିଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କରୁଣା ବରୁଣାଳୟ କୁହାଯାଏ, ଏହାର ଅର୍ଥ କ'ଣ? ଅପସନ୍ ଗୁଡ଼ିକ ହେଲା କରୁଣା ଭଣ୍ଡାର, ଯେଉଁ ଉତ୍ତରଟି ଭୁଲ ହେଇଯାଇଛି, କରୁଣା ଦ୍ରୁମ, କରୁଣା ସାଗର, କରୁଣାର ପର୍ବତ।
କରୁଣା ସାଗର।
କରୁଣା ସାଗର ଲକ୍ ହେଇଗଲା। କରୁଣା ସାଗର, କରୁଣା ସାଗର, କରୁଣା ସାଗର ଉତ୍ତରଟି ଯଦି ଭୁଲ ହେଇଯିବ, ତାହେଲେ ଆପଣ ଦୁଇ ଜଣଙ୍କୁ ମଞ୍ଚ ଛାଡ଼ି ଯିବା ପାଇଁ ପଡ଼ିବ। ଅନୁପମା ମ୍ୟାଡ଼ାମ୍, ଆପଣ ଏବେ ନିରଞ୍ଜନ ଭାଇଙ୍କ ପାଇଁ ପ୍ରେ କରନ୍ତୁ, କାରଣ ଏ ଉତ୍ତରଟି ଯଦି ଠିକ୍ ହେଇଯିବ ତାହେଲେ ଖେଳ ଆଗକୁ ବଢ଼ିବ, ନହେଲେ ଦୁଇ ଜଣଙ୍କୁ ମଞ୍ଚ ଛାଡ଼ି ଯିବା ପାଇଁ ପଡ଼ିବ। କିନ୍ତୁ ମୋ ତଥ୍ୟ ଅନୁସାରେ ଯାହା କହୁଛି, ଆପଣ ଦୁଇ ଜଣଙ୍କୁ ମଞ୍ଚ ଛାଡ଼ି ଯିବା ପାଇଁ ପଡ଼ିବ ନାହିଁ, କାରଣ ଏ ଉତ୍ତରଟି ଠିକ୍ ଉତ୍ତର। ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ସୁନ୍ଦର। ତାହେଲେ ନିରଞ୍ଜନ ଭାଇ, ଆପଣଙ୍କ ପାଖରୁ ଏବେ ଖେଳ ଆରମ୍ଭ ହେଲା। ପ୍ରଥମ ପାହାଚ ଆପଣ ପାଦ ଦେଲେ, ତାହେଲେ ସିଧାସଳଖ ଆପଣଙ୍କ ସହିତ ଏବେ ଖେଳ ହେବ। ଦକ୍ଷ ଯଜ୍ଞ ଧ୍ୱଂସ ବେଳେ ଦେବୀ ଯେଉଁ ରୂପ ଧାରଣ କରିଥିଲେ ତାର ନାମ କ'ଣ? ଅପସନ୍ ଗୁଡ଼ିକ ହେଲା ଉଗ୍ରତାରା, ଉଗ୍ରଚଣ୍ଡୀ, ମହାକାଳୀ, ଉଗ୍ରରୂପ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ସାର୍, କୋଶ୍ଚିନ୍ଟା ଆଉଥରେ।
ଦକ୍ଷ ଯଜ୍ଞ ଧ୍ୱଂସ ବେଳେ ଦେବୀ ଯେଉଁ ରୂପ ଧାରଣ କରିଥିଲେ ତାର ନାମ କ'ଣ? ଉଗ୍ରତାରା, ଉଗ୍ରଚଣ୍ଡୀ, ମହାକାଳୀ, ଉଗ୍ରରୂପ।
ଉଗ୍ରତାରା।
ଉଗ୍ରତାରା। କ'ଣ କରିବା?
ଲକ୍ କରିଦେ।
ଲକ୍ କରିଦେବା। ଉଗ୍ରତାରା ଉତ୍ତରଟିକୁ ଆପଣଙ୍କର ମୁଁ ଲକ୍ କରିଦେବି।
ଆଜ୍ଞା।
ଲକ୍ କରିଦେବି।
ଆଜ୍ଞା।
ଲକ୍ କରିଦେଲି। ଗୋଟେ ଥର ଉତ୍ତରଟି ଲକ୍ ହେଇଗଲା ପରେ ଆଉ ଖୋଲିବାର କୌଣସି ବାଟ ନାହିଁ, ବୁଝିଲେ?
ଆଜ୍ଞା।
ଆପଣଙ୍କୁ ଯେଉଁ ମୁଁ ପ୍ରଶ୍ନ ପଚାରିଥିଲି, ଦକ୍ଷ ଯଜ୍ଞ ଧ୍ୱଂସ ବେଳେ ଦେବୀ ଯେଉଁ ରୂପ ଧାରଣ କରିଥିଲେ ତାର ନାମ କ'ଣ? ଆପଣ ଉତ୍ତର ଦେଲେ ଉଗ୍ରତାରା। ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ଭୁଲ ଉତ୍ତର। ତେବେ ଏବେ ପ୍ରଶ୍ନ ଚାଲିଯାଉଛି ଅନୁପମା ମ୍ୟାଡ଼ାମଙ୍କ ପାଖକୁ। ଅନୁପମା ମ୍ୟାଡ଼ାମ ଭାବି ଚିନ୍ତିକି ଉତ୍ତର ଦେବେ, ଭୁଲ ହେଇଗଲେ ଦୁଇ ଜଣଙ୍କୁ ମଞ୍ଚ ଛାଡ଼ି ଯିବା ପାଇଁ ପଡ଼ିବ। ପ୍ରଶ୍ନଟି ଆପଣ ଶୁଣି ଦେଇଛନ୍ତି। ପ୍ରଶ୍ନଟି ଯେ ଦକ୍ଷ ଯଜ୍ଞ ଧ୍ୱଂସ ବେଳେ ଦେବୀ ଯେଉଁ ରୂପ ଧାରଣ କରିଥିଲେ ତାର ନାମ କ'ଣ? ଉଗ୍ରତାରା ଉତ୍ତରଟି ଭୁଲ ହେଇଯାଇଛି। ଉଗ୍ରଚଣ୍ଡୀ, ମହାକାଳୀ, ଉଗ୍ର ରୂପ।
ଉଗ୍ରଚଣ୍ଡୀ।
ଉଗ୍ରଚଣ୍ଡୀ ଲକ୍ ହେଇଗଲା। ଏବଂ ଆମ୍ଭେ ଯାହା ଦେଖିଲୁ, ଆପଣ ଆଗରୁ ଦୁଇଟି ଉତ୍ତର ଠିକ୍ ଦେଇଥିଲେ। ଏ ଉତ୍ତର ଯଦି ଆପଣଙ୍କର ଠିକ୍ ହେଇଯିବ ତାହେଲେ ଆଧ୍ୟାତ୍ମିକ ବହି ପୁରସ୍କାର ପାଇବେ ନା କ'ଣ? ଠିକ୍ କଥା ତ? କିନ୍ତୁ ଯାହା କପାଳରେ ଲେଖା ଥାଏ ସେୟା ହୁଏ। ଏମିତି ଆପଣ କାହିଁକି କଲେ? ଆପଣ ଯଦି ମହାକାଳୀ କହିଥାନ୍ତେ ତାହେଲେ ବୋଧ ହୁଏ ଆପଣ ଦୁଇ ଜଣ ମଞ୍ଚ ଛାଡ଼ି ଯିବାକୁ ପଡ଼ିଥାନ୍ତା।
ନା, କାଳୀ ରୂପ ନେଇନଥିଲେ।
ଆପଣ ଯଦି ଉଗ୍ର ରୂପ କହିଥାନ୍ତେ ତାହେଲେ ବି ଆପଣ ଦୁଇ ଜଣଙ୍କୁ ମଞ୍ଚ ଛାଡ଼ି ଯିବାକୁ ପଡ଼ିଥାନ୍ତା। ଆପଣ ଉଗ୍ରଚଣ୍ଡୀ କହିଲେ, ତା ମାନେ ଆପଣ ମଞ୍ଚ ଛାଡ଼ି ଯିବାକୁ ପଡ଼ିବ ନାହିଁ। ତା ମାନେ ଆପଣ ଉତ୍ତର ଠିକ୍ ଉତ୍ତର, ଆପଣ ଆଧ୍ୟାତ୍ମିକ ବହି ପୁରସ୍କାର ପାଇଯାଇଛନ୍ତି, ପାଇଗଲେ। ଓ ବଢ଼ିଆ ଖେଳୁଛନ୍ତି, ବଢ଼ିଆ ଖେଳୁଛନ୍ତି ଅନୁପମା ମ୍ୟାଡ଼ାମ, ବଢ଼ିଆ ଖେଳିଲେ, ବହୁତ ସୁନ୍ଦର ଖେଳିଲେ। ଆପଣ ଏମିତି ଦେଖୁଥାନ୍ତୁ, ପ୍ରାର୍ଥନା ଦେଖୁଥାନ୍ତୁ, ଶିଖୁଥାନ୍ତୁ ଏବଂ ଏଇ କାର୍ଯ୍ୟକ୍ରମରେ ଆସୁଥାନ୍ତୁ ଏବଂ ଉତ୍ତର ଠିକ୍ ଠିକ୍ ଦେଉଥାନ୍ତୁ, ନୁହେଁ କି? ତାହେଲେ ଆଉ ଡେରି କରିବାନି, ଆମ ପାଖରେ ସମୟ ଆଉ ନାହିଁ, ସମୟ ଗଡ଼ି ଯାଉଛି। ଚତୁର୍ଥ ପ୍ରଶ୍ନ, ଏଇ ବିଷୟରେ ଆମେ ଟିକେ ଅଧିକା ଜାଣିବା ପାଇଁ ଗୁରୁଦେବଙ୍କ ପାଖକୁ ଯିବା।
ଦକ୍ଷ ପ୍ରଜାପତି ଡାକି ନଥିଲେ ଶିବଙ୍କୁ, ପତିଦେବଙ୍କୁ, କିନ୍ତୁ ହଟିକିରି ଗଲେ କିଏ?
ସତୀ।
ମା ସତୀ ଗଲେ। ମନା କରୁଥିଲେ ଶିବ ଯିବା ପାଇଁ, ଡାକି ନାହାନ୍ତି, ତମେ କାହିଁକି ଯାଉଛ? ନା, ବାପା କରୁଛନ୍ତି ଯିବି। ଗଲେ। ଗଲା ପରେ ତାଙ୍କୁ ଅପମାନ କରି ନାନା କଥା କହିଲେ। କହିଲା ପରେ ସେଇଠି ଉଗ୍ରଚଣ୍ଡୀ ରୂପ ଧାରଣ କଲେ। ଉଗ୍ରଚଣ୍ଡୀ ରୂପ ଧାରଣ କରି ଯଜ୍ଞରେ ଝାସ ଦେଲେ। ତାପରେ ଖବର ପାଇକି ଶିବ ଗଲେ। ଶିବ ଯାଇକରି ତାଙ୍କର ଅର୍ଦ୍ଧଦଗ୍ଧ ଶରୀରକୁ ଧରିକି ତାଣ୍ଡବ ନୃତ୍ୟ କଲେ। ମାନେ ଜଗନ୍ମାତା ଉଗ୍ରଚଣ୍ଡୀ ରୂପ ଧରିଛନ୍ତି, ତାଙ୍କର ଅର୍ଦ୍ଧଦଗ୍ଧ ଶରୀର, ଏପଟେ ଦେବଦେବ ମହାଦେବ ଉଗ୍ର ରୂପ ହେଇକିରି ଯାଇକିରି ପହଞ୍ଚିଛନ୍ତି। ମାନେ କି ଅବସ୍ଥା ସୃଷ୍ଟିରେ ସେଇଟା, ଏବଂ ତାଣ୍ଡବ ନୃତ୍ୟ କରୁଛନ୍ତି, ସମଗ୍ର ସୃଷ୍ଟି ପ୍ରଳୟ ହେବା ମୁହୂର୍ତ୍ତ। ତେଣୁ ବାଧ୍ୟ ହେଇକିରି ବିଷ୍ଣୁ ଚକ୍ର ପେଶିକିରି ତାଙ୍କର ସେ ଯେଉଁ ମା ସତୀଙ୍କର ଶରୀରକୁ କାଟିଲେ ଏବଂ ସେଇଥିପାଇଁ ମାଙ୍କର ଶରୀର ବିଭିନ୍ନ ସ୍ଥାନରେ ପଡ଼ିକିରି ବିଭିନ୍ନ ଅଂଶ ସବୁ ବିଭିନ୍ନ ଶକ୍ତିପୀଠ ସବୁ ଜନ୍ମ ହେଲା ନା। କେଉଁଠି ପାଦ ପଡ଼ିଲା, କେଉଁଠି ନାଭି ପଡ଼ିଲା, କେଉଁଠି ଯୋନି ପଡ଼ିଲା, କେଉଁଠି ବିଭିନ୍ନ ଅଂଶ ପଡ଼ିକିରି ସବୁ ଇଏ ହେଲା। ତେଣୁ ସେତେବେଳେ ସେ ଉଗ୍ରଚଣ୍ଡୀ ରୂପ ଧରିଥିଲେ।
ବାহ, ବଢ଼ିଆ। ତାହେଲେ ଆଉ ଡେରି କରିବାନି, ଚତୁର୍ଥ ପ୍ରଶ୍ନ ସିଧାସଳଖ ଆପଣଙ୍କୁ ପଚାରିବା। ଚତୁର୍ଥ ପ୍ରଶ୍ନଟି ହେଲା, କଟକରେ ଭସାଣି ବେଳେ ଦେବୀ ମୂର୍ତ୍ତିମାନଙ୍କୁ ଯେଉଁଠି ନଦୀରେ ବିସର୍ଜନ କରାଯାଏ ତାର ନାମ କ'ଣ? ଅପସନ୍ ଗୁଡ଼ିକ ହେଲା ବିସର୍ଜନ ଘାଟ, ଦେବୀ ଘାଟ, ଦେବୀଗଡ଼ା, ମେଘଗଡ଼ା। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। କଟକରେ ଭସାଣି ବେଳେ ଦେବୀ ମୂର୍ତ୍ତିମାନଙ୍କୁ ଯେଉଁଠି ନଦୀରେ ବିସର୍ଜନ କରାଯାଏ ତାହାର ନାମ କ'ଣ? ଅପସନ୍ ଗୁଡ଼ିକ ହେଲା ବିସର୍ଜନ ଘାଟ, ଦେବୀ ଘାଟ, ଦେବୀଗଡ଼ା, ମେଘଗଡ଼ା।
ଦେବୀ ଘାଟ।
ଦେବୀ ଘାଟ। କ'ଣ କରିବା?
ଲକ୍ କରିଦିଅ।
ଲକ୍ କରିଦେବା। ଏ ଉତ୍ତରଟିକି ଆପଣଙ୍କର ମୁଁ ଲକ୍ କରିଦେଉଛି। ନିରଞ୍ଜନ ଭାଇ।
ଆଜ୍ଞା।
ଆପଣ ଠିକ୍ ଲାଗୁଛି ନା ଭୁଲ ଲାଗୁଛି?
ଠିକ୍ ଲାଗୁଛି।
ଠିକ୍ ଲାଗୁଛି।
ଦେବୀ ଘାଟ।
ଆପଣ ଏମିତି ଠିକ୍ ଠିକ୍ କହି ଚାଲନ୍ତୁ, ମୁଁ ତାକୁ ଭୁଲ ଭୁଲ କହି ଚାଲେ। ଏ ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ଭୁଲ ଉତ୍ତର। ତେବେ ଏବେ ପ୍ରଶ୍ନଟି ଚାଲି ଆସୁଛି ନିରଞ୍ଜନ ଭାଇଙ୍କ ପାଖକୁ। ପ୍ରଶ୍ନଟି ଭଲ ଭାବରେ ଶୁଣନ୍ତୁ, ଉତ୍ତର ଭାବିଚିନ୍ତିକି ଦେବେ। କଟକରେ ଭସାଣି ବେଳେ ଦେବୀ ମୂର୍ତ୍ତିମାନଙ୍କୁ ଯେଉଁଠି ନଦୀରେ ବିସର୍ଜନ କରାଯାଏ ତାହାର ନାମ କ'ଣ? ଅପସନ୍ ଗୁଡ଼ିକ ହେଲା ବିସର୍ଜନ ଘାଟ, ଦେବୀ ଘାଟ ଯେଉଁଟାକି ଭୁଲ ହେଇଯାଇଛି, ଦେବୀ ଗଡ଼ା, ମେଘଗଡ଼ା।
ବିସର୍ଜନ ଘାଟ।
ବିସର୍ଜନ ଘାଟ ଲକ୍ ହେଇଗଲା। ବିସର୍ଜନ ଘାଟ। ବିସର୍ଜନ ଘାଟ ଯଦି ଭୁଲ ରହିବ ତାହେଲେ ଦୁଇ ଜଣଙ୍କୁ ମଞ୍ଚ ଛାଡ଼ି ଯିବା ପାଇଁ ପଡ଼ିବ। ବୁଝିପାରିଲେ? ମୋ ତଥ୍ୟ ଅନୁସାରେ ନିରଞ୍ଜନ ଭାଇ ଯେଉଁ ଉତ୍ତରଟିକୁ ଦେଇଛନ୍ତି, ୟା ପୂର୍ବରୁ ଅନୁପମା ମ୍ୟାଡ଼ାମ୍ ଏ ଉତ୍ତରଟିକୁ ଦେଇଥିଲେ, ଯେଉଁଟାକି ଭୁଲ ହେଇଯାଇଛି। ଏବେ ଯେଉଁ ଆପଣ ଉତ୍ତର ଦେଲେ, ଏ ଉତ୍ତରଟି ମଧ୍ୟ ଭୁଲ ଉତ୍ତର। ଠିକ୍ ଉତ୍ତରଟା ହେଉଛି ଦେବୀଗଡ଼ା। ଆପଣ ଦୁଇ ଜଣଙ୍କୁ ଅନୁରୋଧ କରିବି ମଞ୍ଚ ଉପରୁ ଆସିବା ପାଇଁ ଏବଂ ଗୁରୁଦେବକୁ ଅନୁରୋଧ କରିବି ମଞ୍ଚ ଉପରୁ ଆସିବା ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଅନୁପମା ସୁନ୍ଦର ରାୟ ତିନୋଟି ଉତ୍ତର ଠିକ୍ ଦେଇକି ଆଧ୍ୟାତ୍ମିକ ବହି ପୁରସ୍କାର ସ୍ୱରୂପ ପାଇଯାଇଛନ୍ତି। ତେଣୁ ମୁଁ ତାଙ୍କୁ ଅନୁରୋଧ କରିବି, ଆସନ୍ତୁ ଗୁରୁଦେବଙ୍କ ପାଖରୁ ଗ୍ରହଣ କରନ୍ତୁ। ତେଣୁ ଆପଣ ଦୁଇ ଜଣଙ୍କୁ ଅନୁରୋଧ କରୁଛି। ଓ ସମୟ ସରିଗଲା।
ଆଚ୍ଛା।
ଆଉ ସମୟ ଆମ ପାଖରେ ନାହିଁ। ଆଉ ଦୁଇ ଜଣ ନୂଆ ପ୍ରତିଯୋଗୀଙ୍କୁ ମଞ୍ଚ ଉପରୁ ଡାକିବାର ଆଉ ସମୟ ନାହିଁ, ତାଙ୍କ ସହିତ ଖେଳ ବି ଆଗକୁ ବଢ଼ାଇବାର ସମୟ ନାହିଁ। ତେଣୁ ମୁଁ ଅନୁରୋଧ କରିବି ଦର୍ଶକ ବନ୍ଧୁ, ଆଗାମୀ ଅଧ୍ୟାୟରେ ଆଉ ଦୁଇ ଜଣ, ଆଉ ଦୁଇ ଜଣ ନୁହଁ, ଆହୁରି ଅନେକ ଜଣଙ୍କ ସହିତ ଆମେ ଖେଳ ଆଗକୁ ବଢ଼ାଇବା। କିଛି ନୂଆ ପ୍ରଶ୍ନ ପଚାରିବା, କିଛି ନୂଆ ଉତ୍ତର ମଧ୍ୟ ଶୁଣିବା। ପ୍ରଶ୍ନ ଯଦି ନୂଆ ରହିବ, ଉତ୍ତର ମଧ୍ୟ ନୂଆ ରହିବ, ଏଥିରେ କିଛି ଦୁଇ ମତ ନାହିଁ। କିଛି ଗୁରୁ ଜ୍ଞାନ ଆମେ ଗୁରୁଦେବଙ୍କ ଠାରୁ ଶୁଣିବା। ହଁ, ଆପଣମାନେ ସେ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତୁ, ପରବର୍ତ୍ତୀ ଅଧ୍ୟାୟରେ ଆସିକି ଠିକ୍ ସମୟରେ ଆମ ସହିତ ସାମିଲ ହେବେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ